ହରେ କୃଷ୍ଣ। ଆଜି ଆମେ ଆଲୋଚନା କରିବା ଦ୍ୱାଦଶ ମହାଜନଙ୍କ ଭିତରେ ଶିବ। ଆମେ ଆଗରୁ ଦ୍ୱାଦଶ ମହାଜନର 11 ଜଣ ମହାଜନଙ୍କ କଥା ଆଲୋଚନା କରିଛେ। ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଶିବଙ୍କ ବିଷୟରେ ଆଲୋଚନା କରିବା। ଏ ଶିବ ଗୋଟେ ଖୁବ ବିଚିତ୍ର ତତ୍ତ୍ୱ। ସାଧାରଣ ଭାବେ ବୁଝିବାକୁ ହେଲେ ଶିବ ତତ୍ତ୍ୱ ଏବଂ ଗୁରୁ ତତ୍ତ୍ୱ ପ୍ରାୟତଃ ସମାନ। ଶିବ ଏ ଜଗତରେ କ୍ରିଏଟର, ଡେଷ୍ଟ୍ରୟର। ଶିବ ଏ ଜଗତକୁ ସୃଷ୍ଟି ବି କରନ୍ତି ଏବଂ ଏ ଜଗତକୁ ଧ୍ୱଂସ ବି କରନ୍ତି। ଆମେ ସାଧାରଣ ଭାବେ ଜାଣୁ ଶିବ ଧ୍ୱଂସକାରକ। ଶିବ ଧ୍ୱଂସକାରକ ଠିକ କଥା, କିନ୍ତୁ ଶିବ ସୃଷ୍ଟି କରନ୍ତି। କେମିତି କରନ୍ତି ନା, ଏ ଶିବଙ୍କ ଦ୍ଵାରା ଆକ୍ଚୁଆଲି ପାର୍ବତୀ ଏ ଜଗତର ଦୁର୍ଗା ବା ଦୁର୍ଗକୁ ଧାରଣ କରନ୍ତି, ରକ୍ଷା କରନ୍ତି। ଏବଂ ଏଇ ଶିବ ଏବଂ ପାର୍ବତୀଙ୍କ ଦ୍ଵାରା ଯେତେ ଜୀବ ଏ ଜଗତକୁ ଆସନ୍ତି, ସେମାନେ ଚିନ୍ମୟ ଜଗତ ଏବଂ ଜଡ଼ ଜଗତର ଏଇଟା ହଉଛି ଗୋଟେ ବ୍ରିଜ ପଏଣ୍ଟ, ଶିବ ପାର୍ବତୀ। ତାର ଫଳରେ ଶିବଙ୍କର ଯୋଉ ଶିବ ଲୋକ, ସେ ଶିବ ଲୋକଟା ଆମ ଯୋଉ ବିରଜା ନଦୀ ଅଛି, ସେ ବିରଜା ନଦୀର ଉର୍ଦ୍ଧ୍ୱେ ଥାଏ। ଏବଂ ଆମେ ସାଧାରଣ ଭାବେ ଭାବୁ ଶିବଲିଙ୍ଗକୁ ପୂଜା କରାହୁଏ। ଆକ୍ଚୁଆଲି ଶିବଲିଙ୍ଗ ସେ ଶିବଙ୍କର ଲିଙ୍ଗ ନୁହଁ। ଶିବଲିଙ୍ଗ ହଉଛି ସିମ୍ବଲିକ, ଶିବଙ୍କୁ ଜାଣିବା ପାଇଁ ସିମ୍ବଲିକ। ଆକ୍ଚୁଆଲି ଲିଙ୍ଗକୁ ଯୋଉଟା ଆମେ କହୁଛେ ସେଟା ହଉଛି ଶିଶ୍ନୋଦର। ଶିଶ୍ନୋଦର ମାନେ ଆମର ଶିବ ଜୀବ ତତ୍ତ୍ୱ, କିନ୍ତୁ ଶିବ ବିଷ୍ଣୁ ତତ୍ତ୍ୱ ବି ନୁହନ୍ତି, ଜୀବ ତତ୍ତ୍ୱ ବି ନୁହନ୍ତି। ବରଂ ଆପଣ କହିପାରିଲେ ଶିବ ମୋର ଲେସ୍ ବିଷ୍ଣୁ। ଠିକ ସେଇଭଳିଆ ଶିବ ହଉଛନ୍ତି ବିଷ୍ଣୁ ତତ୍ତ୍ୱ, କିନ୍ତୁ ଶିବଙ୍କ କାମ ହଉଛି ପ୍ରତିଟି ଜୀବକୁ ଭଗବତ ଧାମରେ ପହଞ୍ଚେଇବା ମାଧ୍ୟମ। ଏଇଟା ଆଉ ଟିକେ ଭଲ କରି ବିଶ୍ଳେଷଣ କଲେ ବୁଝି ହବ। ଯେମିତି ଯୋଉମାନେ ବ୍ରହ୍ମବାଦୀ, ବ୍ରହ୍ମବାଦୀ ମାନେ ବ୍ରହ୍ମର ଉପାସନା କରନ୍ତି ଏବଂ ବ୍ରହ୍ମରେ ବିଲୀନ ହେଇଯାଆନ୍ତି। କଣ ବିଲୀନ ହୁଅନ୍ତି ସେଟା ଆମେ ପରେ ଆଲୋଚନା କରିବା, କେମିତି ବିଲୀନ ହୁଅନ୍ତି ବା ତତ୍ତ୍ୱଟା କଣ। କିନ୍ତୁ ଯୋଉମାନେ ବ୍ରହ୍ମରେ ରହନ୍ତି, ସେମାନେ ବ୍ରହ୍ମରେ ଏଇ ବ୍ରହ୍ମ ଜ୍ୟୋତିରେ ବାସ କରିବା ଦ୍ଵାରା ବହୁ କଳ୍ପ ଧରି ବ୍ରହ୍ମଜ୍ୟୋତି ରହିବା ଦ୍ଵାରା ସେମାନେ ଯେତେବେଳେ ଶାନ୍ତି ପ୍ରାପ୍ତ କରନ୍ତିନି, ସେତେବେଳେ ସେମାନେ କଣ କରନ୍ତି, ଏଇ ଭଗବାନ ଶିବଙ୍କର ଯୋଉ ଧାମ, ସେ କୈଳାସ ଧାମକୁ ପ୍ରବେଶ କରନ୍ତି। ଏବଂ ଶିବ ହଉଛନ୍ତି, ତାଙ୍କର ଦାୟିତ୍ୱ ହଉଛି ଏଇ ବ୍ରହ୍ମବାଦୀ ମାନଙ୍କୁ ବା ଯୋଉମାନେ ବ୍ରହ୍ମଜ୍ୟୋତି ଲୀନ ହେଇଛନ୍ତି ବା ବ୍ରହ୍ମଜ୍ୟୋତି ସ୍ଥାନ ପାଇଛନ୍ତି, ସେମାନଙ୍କୁ ପୁଣି କୈଳାସ ଧାମକୁ ନେଇ ଆସି ତାଙ୍କୁ ଟ୍ରେନ କରିବାକୁ ପଡେ ଶିବଙ୍କୁ, ସେ ଯେମିତି ଭଗବାନ ବିଷ୍ଣୁଙ୍କର ସେବା କରିପାରନ୍ତି, ବିଷ୍ଣୁଙ୍କର ଭଜନ କରିପାରନ୍ତି ଏବଂ ବିଷ୍ଣୁ ଲୋକକୁ ବୃନ୍ଦାବନକୁ ବା ବୈକୁଣ୍ଠକୁ ପ୍ରବେଶ କରିପାରନ୍ତି। ତାର ଫଳରେ ଏଠି ଏଇ କୈଳାସ ଧାମଟାରେ ଦି ଭାଗ ଅଛି। ଉର୍ଦ୍ଧ୍ୱ ଭାଗଟା କୁହାହଉଛି କୈଳାସ ଧାମ, ଆଉ ତଳ ଭାଗଟା କୁହାହଉଛି ମହାକାଳ ଧାମ। ଏଇ ମହାକାଳ ଧାମରେ ଶିବ ଏଇ ଯେମିତି ମୁଖ୍ୟତଃ ଶିବ ଯିଏ କୈଳାସ ଧାମରେ ବାସ କରନ୍ତି, ସିଏ ପୂର୍ଣ୍ଣତଃ ବିଷ୍ଣୁ ତତ୍ତ୍ୱ। ପୂର୍ଣ୍ଣତଃ ତାଙ୍କ କର୍ତ୍ତବ୍ୟ ହଉଛି ବିଷ୍ଣୁ, କିନ୍ତୁ ଭକ୍ତ ଅବତାର ହେଇକି ଆସନ୍ତି। ଯେମିତି ଚୈତନ୍ୟ ମହାପ୍ରଭୁ ଆସିଛନ୍ତି, ଯେମିତି ବିଷ୍ଣୁ ବି ଆମେ ଆଉ କିଛି ଏକ୍ଜାମ୍ପଲ ଦେଖିବା, ଯେମିତି ଆମର ଲକ୍ଷ୍ମଣ ଅଛନ୍ତି, ସେ ବିଷ୍ଣୁ, କିନ୍ତୁ ସେ ଭଗବାନଙ୍କ ସେବକ ରୂପରେ ଆସିଛନ୍ତି। ଭରତ କହନ୍ତୁ, ଭରତ ବି ବିଷ୍ଣୁ, ବିଷ୍ଣୁଙ୍କର ଅବତାର। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସମସ୍ତେ ବିଷ୍ଣୁଙ୍କର ଅବତାର, କିନ୍ତୁ ତାହେଲେ ବି ସେ ଭଗବାନଙ୍କ ସେବା ଭକ୍ତ ରୂପେ ଆସିଛନ୍ତି। କିନ୍ତୁ ଚୈତନ୍ୟ ମହାପ୍ରଭୁ ସେ ପୂର୍ଣ୍ଣ କୃଷ୍ଣ ନିଜେ ଆସିଛନ୍ତି, ତାପରେ ବି ସେ ଭକ୍ତ ଅବତାର ରୂପେ ଆସିଛନ୍ତି। ଯେମିତି ଗୋବର୍ଦ୍ଧନ, ଗିରି ଗୋବର୍ଦ୍ଧନ, ଗିରି ଗୋବର୍ଦ୍ଧନ ସ୍ୱୟଂ ବିଷ୍ଣୁ କୃଷ୍ଣ, ତାପରେ ବି ସେ ଭକ୍ତ ଅବତାରରେ ଆସିଛନ୍ତି। ଠିକ ସେଇଭଳିଆ ଶିବ ହଉଛନ୍ତି ସ୍ୱୟଂ ବିଷ୍ଣୁ ହବା ସତ୍ତ୍ୱେ ବି ସେ ହଉଛନ୍ତି ଭକ୍ତ ଅବତାରରେ ଏଇ ଜଗତରେ ପ୍ରବେଶ କରନ୍ତି। କିନ୍ତୁ ସେ କୈଳାସରେ ବାସ କରନ୍ତି, ସେ ଭକ୍ତ ଅବତାର ରୂପେ ରହନ୍ତି। ଏବଂ ସେଇ ଶିବ ଯେତେବେଳେ ନିଜକୁ ରୁଦ୍ର ରୂପେ ପ୍ରକାଶ କରନ୍ତି। ରୁଦ୍ର ଶିବ ହଉଛନ୍ତି ଭକ୍ତ ଅବତାର ସ୍ୱୟଂ ବିଷ୍ଣୁ, ଏବଂ ରୁଦ୍ର ଯିଏ ହଉଛନ୍ତି ସିଏ ହଉଛି ଶିବ ତତ୍ତ୍ୱ, ଏଇ ଜୀବ ତତ୍ତ୍ୱ। ଏ ଟିକେ କନଫ୍ୟୁଜନ ଲାଗିଲେ ବି ଟିକେ ବୁଝିବାକୁ ପଡିବ ଯେ ରୁଦ୍ର କେମିତି ଜୀବ ତତ୍ତ୍ୱ ନା, କୌଣସି ବ୍ୟକ୍ତି ଯଦି 100 ଜନ୍ମ 100ଟା ଜୀବନ ସିଏ ନିଷ୍କଳୁଷ ଭାବେ ଜୀବନଯାପନ କରିବେ, ନିଷ୍ପାପ ଭାବେ ଜୀବନଯାପନ କରିବେ, ତେବେ ସେ ବ୍ରହ୍ମଲୋକରେ ସ୍ଥାନ ପାଇବେ। ଏବଂ ସେ ବ୍ରହ୍ମାଙ୍କ ପାଖରେ ରହିବା ପରେ ସେଠି ଯଦି ଜଣେ ଲୋକ 100 ଜନ୍ମ ନିଷ୍କଳୁଷ ଭାବେ ନିଷ୍ପାପ ଭାବେ ବ୍ୟତୀତ କରିବେ, ତେବେ ସେ କଣ ହେଇପାରିବେ? ରୁଦ୍ର ହେଇପାରିବେ। ମାନେ ଯୋଉଟା ଅଲମୋଷ୍ଟ ନେକ୍ସଟ ଇମ୍ପସିବଲ। କିନ୍ତୁ ତାପରେ ଯଦି କେହି କରିପାରନ୍ତି ସେ ରୁଦ୍ର ହେଇପାରନ୍ତି। ତାମାନେ ରୁଦ୍ର ହେଲେ ଜୀବତତ୍ଵ ଆଉ ଶିବ ହେଲେ ବିଷ୍ଣୁ ତତ୍ତ୍ୱ। ପୁଣି କନଫ୍ୟୁଜନ ଲାଗିବ, ମନେ ହବ କେମିତି ହେଲା। ଯେମିତି ଆମେ ଆଲୋଚନା କଲେ ଯେ ଯଦିଓ ସେ ଭଗବାନ, ସେ ନିଜକୁ ଭଗବାନ ବିଷ୍ଣୁ ହବା ସତ୍ତ୍ୱେ ବି ସେ ନିଜକୁ ବିଷ୍ଣୁରେ ପ୍ରକାଶ କରୁନାହାନ୍ତି। ଏଇଥିପାଇଁ କାହିଁକିନା ଜୀବଙ୍କୁ ଉଦ୍ଧାର କରିବାକୁ ପଡିବ। ଯେମିତି ଥରେ ଗୋଟେ ଏକ୍ଜାମ୍ପଲ କହୁଛି, ଗୋଟେ ନରସିଂହ ମନ୍ଦିର ଥିଲା। ସେ ନରସିଂହ ମନ୍ଦିର ଜଣେ ବ୍ରାହ୍ମଣ ପୂଜା କରନ୍ତି। ତା ପାଖରେ ଗୋଟେ ଶିବ ମନ୍ଦିର ଥିଲା। ଶିବ ମନ୍ଦିରରେ ଜଣେ ଖୁବ ପ୍ରତାପଶାଳୀ ବ୍ୟକ୍ତି ସେ ଶିବ ମନ୍ଦିର ପୂଜା କରନ୍ତି। ସେଦିନେ ନରସିଂହ ପୂଜାରୀ କହିଲେ, ଏ ଆୟ, ତୁ ଶିବ ମନ୍ଦିର ପୂଜା କର, ଶ୍ରଦ୍ଧା ସହକାରେ ପୂଜା କର। ତାପରେ ଏଇ ବ୍ୟକ୍ତି ତାଙ୍କ କଥା ଶୁଣିକି ଆସିଲେ, ସୁନ୍ଦର ଭାବେ ପୂଜା କଲେ। ପୂଜା କରିବା ପରେ ସେ ବ୍ୟକ୍ତି କହୁଛନ୍ତି, ଦେଖ ପୂଜାରୀ, ତମେ ଖାଲି ପୂଜା କଲେ ହବନି, ତମେ ଏଠି କହ ଯେ ଶିବ ହଉଛନ୍ତି ଜଗତର ଶ୍ରେଷ୍ଠ କର୍ତ୍ତା ଏବଂ ଶିବଙ୍କଠୁ ସମସ୍ତେ ସୃଷ୍ଟି ହେଇଛନ୍ତି, ବିଷ୍ଣୁ ସୃଷ୍ଟି ହେଇଛନ୍ତି ଶିବଙ୍କଠୁ, ନରସିଂହ ଭଗବାନ ସୃଷ୍ଟି ହେଇଛନ୍ତି ଶିବଙ୍କଠୁ। ସେ କହିଲେ, ଆରେ ଏଇ କଥା ମୁଁ ସେ ପୂଜା ତ କଲି, ଆଉ ତମେ ଜବରଦସ୍ତ କାହିଁ କରୁଛ? ନା ନା ନା, ତମେ ଏଇଟା କହିବାକୁ ପଡିବ, ଏଟା ନ କହିଲେ ତାମାନେ ତମ କନସେପ୍ଟ କ୍ଲିୟର ନୁହଁ। ତମେ ନରସିଂହ ଭଗବାନ ପୂଜା କରୁଛ, କାହିଁ ଶିବଙ୍କୁ ପୂଜା କରିବ, ବାସ୍ ହେଇଗଲା। ନା ପୂଜା ମୁଁ ଶିବଙ୍କୁ କଲି, ଯେତେବେଳେ ଧମକେଇଲେ ଏବଂ ସେ ତାଙ୍କୁ ଶେଷକୁ ତରୁଆଲ ବାହାର କରି କହିଲେ, ଦେଖ ଯଦି ତମେ କଥା ନ ଶୁଣିବ ତମ ମୁଣ୍ଡ ଗଣ୍ଡିରୁ ଅଲଗା କରିଦେବି। କିନ୍ତୁ ଅନ୍ୟାୟ କଥା ମତେ କାହିଁ ଜବରଦସ୍ତ କରୁଛ? ଶିବ କେତେବେଳେ କି ବିଷ୍ଣୁ ହେଇପାରିବେନି, ଶିବ ବିଷ୍ଣୁଙ୍କର ଭକ୍ତ। ଆକ୍ଚୁଆଲି ଶିବ ବିଷ୍ଣୁ ଭକ୍ତ ଅବତାର ଉପରେ ଆସିଛନ୍ତି। ସାଙ୍ଗେ ସାଙ୍ଗେ କଣ ହେଇଛି, ସେଇ ଶିବଲିଙ୍ଗରୁ ଭଗବାନ ନରସିଂହ ଦେବ ଆବିର୍ଭୂତ ହେଇଛନ୍ତି ଏବଂ ଆବିର୍ଭୂତ ହେଇ ତା ତରଳଟାକୁ ଧରିଛନ୍ତି। ଏଠୁ ଆମେ ବୁଝିପାରୁଛେ, ଏଟା ଆମ ଆଚାର୍ଯ୍ୟ ମାନେ ଭିନ୍ନ ଭିନ୍ନ ଜାଗାରେ ବର୍ଣ୍ଣନା କରିଛନ୍ତି। ଏଇଠୁ ଜଣାଯାଉଛି ଯଦିଓ ଶିବ ହିଁ ନୃସିଂହଦେବ, ନୃସିଂହଦେବ ହିଁ ଶିବ, କିନ୍ତୁ ମୋରଲେସ୍ ଶିବ ହଉଛନ୍ତି ଯଦିଓ ବିଷ୍ଣୁଙ୍କର ଅବତାର, କିନ୍ତୁ ସିଏ ଏଇ ଜଗତରେ ଭକ୍ତ ଅବତାର ହେଇକି ଆସିଛନ୍ତି ଏଇଥିପାଇଁ ଏଇ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ। ଯେମିତି ଗୁରୁଦେବ ଜୀବଙ୍କୁ ଉଦ୍ଧାର କରନ୍ତି, ଗୁରୁଦେବ କିନ୍ତୁ ବିଷ୍ଣୁ ନୁହନ୍ତି, କିନ୍ତୁ ତାପରେ ବି ଗୁରୁଦେବଙ୍କୁ ବିଷ୍ଣୁ ପରି ପୂଜା କରାହୁଏ। କାହିଁ କରାହୁଏ? କାରଣ ଯେହେତୁ ସିଏ ଆମ ଏଇ ପତିତ ଜୀବମାନଙ୍କୁ ଭଗବାନଙ୍କ ଚରଣରେ ଆଶ୍ରୟ ଦିଅନ୍ତି ଏବଂ ଭଗବତ ପ୍ରେମ ପ୍ରଦାନ କରନ୍ତି। ଯେମିତି ଗୁରୁଦେବ ଭଗବାନଙ୍କ ପ୍ରେମ ପ୍ରଦାନ କରିବାର ଅଧିକାରୀ, ଠିକ ସେଇଭଳିଆ ଏ ଶିବ ହଉଛନ୍ତି ଭଗବାନଙ୍କ ପ୍ରେମ ପ୍ରଦାନ କରିବାର ଅଧିକାରୀ। ତାର ଫଳେ ଏ ଶିବ ଯଦିଓ ସେ ଯେମିତି ବିଷ୍ଣୁ ଅଛନ୍ତି, ନରସିଂହ ଅଛନ୍ତି, ରାମ ଅଛନ୍ତି ବା ଅନ୍ୟାନ୍ୟ ଅବତାର ମାନେ ଅଛନ୍ତି, ଏମାନେ କେହି ମାୟାକୁ ସ୍ପର୍ଶ କରନ୍ତିନି। ଏମାନେ ପୁରା ମାୟା ସ୍ପର୍ଶ ଭିତରେ ନାହାନ୍ତି। ଯେମିତି ରାମଙ୍କର ପତ୍ନୀ ସୀତା ଦେବୀ ସ୍ୱୟଂ ଲକ୍ଷ୍ମୀ, ବିଷ୍ଣୁଙ୍କର ପତ୍ନୀ ଲକ୍ଷ୍ମୀ, ଯେମିତି ନରସିଂହ ପତ୍ନୀ ଲକ୍ଷ୍ମୀ। କିନ୍ତୁ ଏଠି ଶିବ କଣ କରନ୍ତି? ଶିବ ମାୟାକୁ ସ୍ପର୍ଶ କରନ୍ତି ଏବଂ ମାୟାକୁ ସ୍ପର୍ଶ କରିବା ମାଧ୍ୟମରେ ଏଇ ଜଗତର ସୃଷ୍ଟିକୁ ରଚନା କରନ୍ତି। ମାନେ ଜଣେ ବ୍ୟକ୍ତି ସେ ହଉଛନ୍ତି ଲିଙ୍କ, ଶିବ ହଉଛନ୍ତି, ଶିବ ଆଉ ପାର୍ବତୀ ହଉଛନ୍ତି link between spiritual world and material world. Shiva ଯେମିତି ଆମେ ଶୁଣୁଛେ ସତ୍ୟମ ଶିବମ ସୁନ୍ଦରମ। ସତ୍ୟମ ଶିବ ସୁନ୍ଦର ମାନେ କଣ? ସତ୍ୟମ ମାନେ ହଉଛି ନିତ୍ୟ, ଇଟର୍ନାଲ। ଆଉ ଜଗତର ନିତ୍ୟ ବସ୍ତୁ ହେଉଛନ୍ତି ଭଗବାନ କୃଷ୍ଣ। ସତ୍ୟ ମାନେ ତାମାନେ ସତ୍ୟ ମାନେ କିଏ ହେଲେ? କୃଷ୍ଣ ହେଲେ। ଏବଂ ଶିବମ, ଶିବ ମାନେ କୃପାଳୁ। କୃପାଳୁ, ଏ ଜଗତ ଶ୍ରେଷ୍ଠ କୃପାଳୁ ହେଉଛନ୍ତି କୃଷ୍ଣ। ସତ୍ୟମ ଶିବମ ସୁନ୍ଦରମ ମାନେ ଶ୍ୟାମ ସୁନ୍ଦର, ତାଙ୍କଠୁ ବେଶୀ ସୁନ୍ଦର କେହି ଜଗତରେ ନାହାନ୍ତି। ଅତଏବ ସତ୍ୟମ ଶିବମ ସୁନ୍ଦରମ ମାନେ ଏଟା ପରୋକ୍ଷ ଭାବେ କୃଷ୍ଣଙ୍କୁ ହିଁ ବ୍ୟକ୍ତ କରୁଛନ୍ତି। କିନ୍ତୁ ଭଗବାନ ଶିବଙ୍କର ଏଇ ବିଚିତ୍ର ଚରିତ୍ର ଯୋଗୁଁ ତାଙ୍କୁ ବିଚିତ୍ର ସେବା ପ୍ରଦାନ କରାହେଇଛି। ତାଙ୍କୁ ସେବା ଦିଆହେଇଛି, ଯୋଉ ସେବା ଅନ୍ୟ କୌଣସି ଅବତାର ମାନେ କରିବେନି, ଯୋଉ ସେବା ଅନ୍ୟ କୌଣସି ଭକ୍ତମାନେ ବି କରିବେନି, ସେ ସେବା ଶିବ ହିଁ କରିବେ। ଯେମିତି ଯେତେ ଅଘୋରୀ ବାବା ଅଛନ୍ତି, ସେ ହଉଛି ଶିବଙ୍କ ଭକ୍ତ। ନାଗା ବାବା ଅଛନ୍ତି, ସେ ଶିବଙ୍କ ଭକ୍ତ। ଭୂତ ଜଗତ ଅଛି, ଭୂତ ପ୍ରେତ ମାନେ ଶିବଙ୍କ ଭକ୍ତ। ପିଶାଚ ମାନେ ଶିବଙ୍କ ଭକ୍ତ। ଆର୍ ବ୍ରହ୍ମ ରାକ୍ଷସ ମାନେ, ଏମାନେ ସବୁ ଶିବଙ୍କ ଭକ୍ତ। କାହିଁକିନା ଏମାନଙ୍କୁ ଉଦ୍ଧାର କରିବା ପାଇଁ ଅନ୍ୟ କୌଣସି ରାସ୍ତା ନାହିଁ। ସେଥିପାଇଁ ଶିବଙ୍କ ମାଧ୍ୟମରେ ସେମାନେ ଉଦ୍ଧାର ହୁଅନ୍ତି। ଆମେ ଦେଖିବା ଭଗବାନ ଶିବ କାହିଁକି ଦ୍ୱାଦଶ ମହାଜନ ଭିତରେ ଗଣ୍ୟ ହେଇଛନ୍ତି। ଯେମିତି ଚାରିଟା ସମ୍ପ୍ରଦାୟ ରହିଛି, ବ୍ରହ୍ମ ସମ୍ପ୍ରଦାୟ, ରୁଦ୍ର ସମ୍ପ୍ରଦାୟ, କୁମାର ସମ୍ପ୍ରଦାୟ, ଶ୍ରୀ ସମ୍ପ୍ରଦାୟ। କୁମାର ସମ୍ପ୍ରଦାୟ ଚତୁଷ୍କୁମାର, ଶ୍ରୀ ସମ୍ପ୍ରଦାୟ ଲକ୍ଷ୍ମୀ ଦେବୀ, ବ୍ରହ୍ମ ସମ୍ପ୍ରଦାୟରେ ବ୍ରହ୍ମା ଏବଂ ଶିବ ସମ୍ପ୍ରଦାୟ, ରୁଦ୍ର ସମ୍ପ୍ରଦାୟ ଶିବ। ଏଇମାନେ ହେଉଛନ୍ତି ଏଇ ଚାରିଜଣ ଆଚାର୍ଯ୍ୟ ଯିଏକି ଏଇ ଜଗତରେ ଭଗବାନ ବିଷ୍ଣୁଙ୍କୁ ପ୍ରତିଷ୍ଠା କରିଛନ୍ତି, ଏଇ ଜଗତରେ ତାଙ୍କ ପ୍ରକାଶ କରିଛନ୍ତି। ତାମାନେ ଏଇଠୁ ପରିଷ୍କାର ବୁଝି ହଉଛି ଯେ ଭଗବାନ ଶିବ ହଉଛନ୍ତି ସେଇ ବ୍ୟକ୍ତି ଯେ ଭଗବାନଙ୍କର ପରମ ଭକ୍ତ। ସେଇ ଭକ୍ତ ଯଦି ପରମ ଭକ୍ତ ନ ହେବେ, ତାଙ୍କୁ ଆଚାର୍ଯ୍ୟ ବୋଲି କାହିଁକି ଗଣ୍ୟ କରାହବ? ଅବଶ୍ୟ କଣ ଗଣ୍ୟ କରାହେଇନଥାନ୍ତା। ଆମେ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା, ଶିବ କିନ୍ତୁ ଭଗବାନଙ୍କ ପରମ ଭକ୍ତ। ଆମେ ଜାଣିଛେ ଶିବଙ୍କ ଗୋଟେ ନାଁ ହଉଛି ନୀଳକଣ୍ଠ। ନୀଳକଣ୍ଠ ମାନେ ତାଙ୍କ କଣ୍ଠ ନୀଳ ହେଇଛି। ଯେତେବେଳେ ସମୁଦ୍ର ମନ୍ଥନ ହେଇଛି, ସମୁଦ୍ର ମନ୍ଥନରୁ ଭିନ୍ନ ଭିନ୍ନ ଜିନିଷ ପ୍ରକାଶ ପାଉଛି, ଉଚ୍ଚଶ୍ରବା, ଅଶ୍ୱ, ଐରାବତ ହସ୍ତି, ଲକ୍ଷ୍ମୀ ଦେବୀ, ନାନା ସବୁ ବସ୍ତୁ ପ୍ରକାଶ ପାଉଛନ୍ତି। ସେଠୁ ହଳାହଳ ବିଷ ହିଁ ପ୍ରକାଶ ପାଇଛି। ଏବେ ହଳାହଳ ବିଷକୁ ଶିବ ହିଁ ପାନ କରିଥିଲେ। କାହିଁକିନା ପୁରା ବିଷକୁ, ଟୋଟାଲ ବିଷକୁ ସେ ଆଞ୍ଜୁଳି କରିକି ଘନତା କରିକିରି ମାନେ ଖୁବ ନିଜ ଆଞ୍ଜୁଳିରେ ତାକୁ ଗ୍ରହଣ କରିଥିଲେ। କିନ୍ତୁ ଗ୍ରହଣ କରିବା ଦ୍ୱାରା କଣ ହେଇଥିଲା ନା ତାଙ୍କର ପୁରା ଗଳାଟା, ତଣ୍ଟି ପ୍ରଦେଶ ପୁରା ନୀଳବର୍ଣ୍ଣ ହେଇଯାଇଥିଲା। ଏଠି ଆମ ଆଚାର୍ଯ୍ୟମାନେ କହୁଛନ୍ତି ଭଗବାନଙ୍କର ଏଇ ଯେ ବିଷପାନ କରିବା ଦ୍ୱାରା ତାଙ୍କ କଣ୍ଠ ନୀଳ ହେଇନି, ବରଂ ଭଗବାନ ତାଙ୍କ ଗଳାରେ ନୀଳମଣି ଧାରଣ କରିଥିଲେ। ନୀଳମଣି କିଏ? ଭଗବାନ କୃଷ୍ଣ। ସେ ନୀଳମଣିକୁ ଶିବ ନିଜ ଗଳାରେ ଧାରଣ କରିଛନ୍ତି। ଏବଂ ଏ ହଳାହଳ ବିଷ, ଶିବ ଏତେ ପାୱାରଫୁଲ ଥିଲେ, ଏ ହଳାହଳ ବିଷ ତାଙ୍କ ପାଟି ପାଖକୁ ଯାଇକି ସେଇଠି ଅମୃତରେ ପରିଣତ ହେଇଛି। ତାର ବିଷତ୍ୱ, ତାର ବିଷକ୍ରିୟା ସେ ପ୍ରକାଶ କରିପାରେନି, ତା ବିଷକ୍ରିୟା ନଷ୍ଟ ହେଇଯାଇଛି। ବେଳେ ଯେମିତି ଯେତେବେଳେ ଗଦ ନେଇକି ଆସନ୍ତି, ସାପରେ ବିଷ କାମ କରେନି। ଯେମିତି ଯୋଉମାନେ ସବୁ ସାପ ବିଷ ତଡ଼ନ୍ତି, ସେମାନେ ଆସିକରି ଯୋଉଠି ସାପ କାମୁଡ଼ିଥାଏ ସେଠି ସେ ଗଦ ଲଗେଇଦେବେ, ବିଷ ଟାଣି ନେଇ ପଳେଇ ଆସେ। ଠିକ ସେଇଭଳିଆ ଏଠି ଏଇ ହଳାହଳ ବିଷ ଦ୍ଵାରା ଶିବଙ୍କର ମାନେ ଗଣ୍ଡଦେଶ ମାନେ ଗଳା ବା ତଣ୍ଟି ନୀଳ ହେଇନି, ବରଂ ଏଇ ଶିବ ଚାହିଁଛନ୍ତି ନୀଳମଣି ସେ ଗଳା ଧାରଣ କରିବେ। ସେଥିପାଇଁ ସେ ଉଜ୍ଜଳ ନୀଳମଣି ସ୍ୱୟଂ ଭଗବାନ କୃଷ୍ଣ ତାଙ୍କ ଗଳାରେ ସ୍ଥାନ ପାଇଛନ୍ତି। ଏବଂ ଏଇ ବିଷ, ଯେ ହଳାହଳ ବିଷ, ସେ ବିଷଟା ତାଙ୍କ ମୁହଁରେ ଲାଗୁ ଲାଗୁ ସେ ଶୁଦ୍ଧ ଅମୃତରେ ପରିଣତ ହେଇଛି। ସେଇ ଶିବ କିନ୍ତୁ କେତେବେଳେ ପରବର୍ତ୍ତୀ ପର୍ଯ୍ୟାୟ କହିନାହାନ୍ତି ଯେ ମୁଁ ତ ବିଷ ପାନ କଲି, ମତେ ଅମୃତ ବି ଦିଅ। ନା, ସେ ଅମୃତ ପାନ କରିବା ପ୍ରୟୋଜନ ହେଇନି, କାରଣ ତାଙ୍କର ଅମୃତ ଦରକାର ନାହିଁ। ସେ ଅମୃତସ୍ୟ ପୁତ୍ର, ସେ ସ୍ୱୟଂ ଭଗବାନ ବିଷ୍ଣୁ ଶିବ ରୂପେ ନିଜକୁ ପ୍ରକାଶ କରିଛନ୍ତି।
ଆଉ ଗୋଟେ ଏକ୍ଜାମ୍ପଲ ଆମେ ଦେଖିବା, ଯେତେବେଳେ ଗଙ୍ଗା ଦେବୀ ଜଗତକୁ ଆସିଲେ, ସେ ଗଙ୍ଗା ଦେବୀ କହୁଛନ୍ତି, ମୁଁ ତ ଜଗତକୁ ଯିବି ଭଗୀରଥ କଥା ଶୁଣିକିରି, ଭଗୀରଥର ନିବେଦନେ, କିନ୍ତୁ ମୁଁ ଯୋଉ ଯିବି ମୁଁ କୋଉଠି ପଡିବି ଯାଇକିରି? କାରଣ ଗଙ୍ଗା ଦେବୀଙ୍କର ଏତେ ତୀବ୍ର ସ୍ରୋତ ଥିଲା, ସେ ଯଦି ପୁରା ପଡିଥାନ୍ତେ ହୁଏତ ଏଇ ପୃଥିବୀ ପୃଷ୍ଠକୁ ଭସେଇ ନେଇଥାନ୍ତେ। ସେଇଥିପାଇଁ ସେତେବେଳେ ଏଇ ଶିବଙ୍କୁ ଡକା ହେଲା ଏବଂ ଶିବ ହିଁ ଗଙ୍ଗା ଦେବୀଙ୍କୁ ଆହ୍ୱାନ କଲେ, ଠିକ ଅଛି, ମୁଁ ଅଛି, I am ready, ମୁଁ ଅଛି, ତମକୁ ଗ୍ରହଣ କରିବି। କିନ୍ତୁ ଶିବ ଯେତେବେଳେ ଚ୍ୟାଲେଞ୍ଜ କଲେ, ଗଙ୍ଗା ଦେବୀ କହିଲେ, ନା ନା, ତମେ ଧରି ରଖିପାରିବନି। କାରଣ ଗଙ୍ଗା ଦେବୀ ଯୋଉ ସ୍ରୋତ, ଏବେ ବି ଆମେ ଦେଖିବା ଗଙ୍ଗାର ସ୍ରୋତ ବହୁତ ତୀବ୍ର। କିନ୍ତୁ ଶିବ ସେଇ ଗଙ୍ଗା ଦେବୀଙ୍କୁ ତା ମସ୍ତକରେ ଧାରଣ କଲେ। କାହିଁ ଧାରଣ କଲେ? ଶିବ ଯେହେତୁ ଭଗବାନଙ୍କ ପରମ ଭକ୍ତ ଏବଂ ଗଙ୍ଗା ଦେବୀ ହଉଛନ୍ତି ଚରଣାମୃତ। ଯେତେବେଳେ ଏଇ ବାମନ ଦେବ ତାଙ୍କର ପାଦ ଉଠେଇଛନ୍ତି, ସେତେବେଳେ ଏଇ କାରଣ ସାଗର, ସେ କାରଣ ସାଗରରେ କଣା ହେଇଯାଇଛି ଏବଂ ସେ କଣାରେ ଭଗବାନଙ୍କର ଚରଣ ଧୌତ ପାଣି, ତାମାନେ ଭଗବାନଙ୍କର ଚରଣ ଧୌତ ପାଣି କଣ ହେଲା? ସେଟା ହେଲା ଅମୃତ। ସେ ଅମୃତ ଧାରା ଯୋଉ ପ୍ରବେଶ କରିଛି, ଭଗବାନ ଚିନ୍ତା କର, ଶିବ ଚିନ୍ତା କରୁଛନ୍ତି, ମୁଁ ହିଁ ତାଙ୍କର ଏକମାତ୍ର ସେବକ ଯିଏ ଏଇଟା ଧାରଣ କରିବା ଉଚିତ। ସେ ଚରଣାମୃତ ଶିବ ତାଙ୍କ ମୁଣ୍ଡରେ ପୁରାଟେ ଧାରଣ କରିନେଇଛନ୍ତି। ଏମିତି ପରିସ୍ଥିତି ହେଇଛି, ଗଙ୍ଗା ଦେବୀ ପୁରା ତାଙ୍କ ଜଟା ଭିତରେ ପଶି ଯାଇଛନ୍ତି। ସେ ଜଟାଟାକୁ ପୁରା ଗଙ୍ଗା ଦେବୀ ନେବା ପରେ ବାନ୍ଧି ଦେଇଛନ୍ତି। ଯେ ଜଟା ତା ଭିତରେ ପଶି ରହିଛନ୍ତି, ଗଙ୍ଗା ଦେବୀ ବାହାରି ପାରୁନାହାନ୍ତି। ପୁଣି ଭଗୀରଥ ପ୍ରାର୍ଥନା କରିଛନ୍ତି ଶିବଙ୍କୁ, ହେ ପ୍ରଭୁ, ଆପଣ କୃପା କରି ଗଙ୍ଗା ଦେବୀ ବାହାର କରନ୍ତୁ, ମୋର ପିତୃପୁରୁଷ ମାନେ 60,000 ପିତୃପୁରୁଷ ସେମାନେ ସବୁ ନରକକୁ ଯାଇଛନ୍ତି, ତାଙ୍କୁ ଉଦ୍ଧାର କରିବାକୁ ପଡିବ। ଏବଂ ସେ ଭଗୀରଥଙ୍କ ପ୍ରାର୍ଥନାରେ ଗଙ୍ଗା ଦେବୀ କଣ କଲେ, ଶିବ କଣ କଲେ, ତାଙ୍କ ମୁଣ୍ଡରୁ ଗୋଟେ ଜଷ୍ଟ ଦି ଚାରିଟା ବାଳ ଜଷ୍ଟ ଟାଣିଦେଲେ, ମାନେ ଉପୁଡେଇ ପକେଇ ନାହାନ୍ତି, ସେ ଜଷ୍ଟ ଜଟାରୁ ବାହାର କରିଦେଇଛନ୍ତି, ଖୋଲି ଦେଇଛନ୍ତି। ଯେତେବେଳେ ଦେଖିବେ ଝିଅମାନେ ବା ସ୍ତ୍ରୀ ଲୋକମାନେ ଯେ ବାଳ କୁଣ୍ଡାନ୍ତି, ସେ କିଛି ବାଳ ମୁହଁ ଉପରେ ପଡିଥାଏ, ଠିକ ସେଇଭଳିଆ ଦି ତିନିଟା ବାଳ ଯୋଉ ଉପୁଡି ମାନେ ବାହାର କରିଦେଇଛନ୍ତି ଜଟାରୁ, ସେଇ ଭିତରେ ଦେଇ ଯୋଉ ପାଣି ବାହାରି ଆସିଛି, ସେଟାକୁ ଆମେ ଗଙ୍ଗା ରୂପେ ବର୍ତ୍ତମାନ ଦର୍ଶନ କରୁଛେ। ତାହେଲେ ପୁରା ଯଦି ଗଙ୍ଗାଟା ସେଠି ରହିଥାନ୍ତା, ପୁରା ଗଙ୍ଗା ଯଦି ପଳେଇ ଆସିଥାନ୍ତା, ତାହେଲେ କଣ ଅବସ୍ଥା ହେଇଥାନ୍ତା ପୃଥିବୀରେ ଆପଣ ବୁଝିପାରୁଥିବେ। ତାର ଫଳରେ ଏ କ୍ଷେତ୍ରରେ କୁହାହଉଛି, ଦେଖ, ଯଦିଓ ଗଙ୍ଗା ଏ ଜଗତକୁ ଆସିଥିଲେ, ମାନେ ପ୍ରୋଜେକ୍ଟ ସକ୍ସେସ, ଗଙ୍ଗା ମର୍ତ୍ତ୍ୟକୁ ପଳେଇ ଆସିଲେ, କିନ୍ତୁ ଅପରେସନ ଫେଲ। ଯୋଉ ଉଦ୍ଦେଶ୍ୟରେ ଆସିଥିଲେ ସେ ଉଦ୍ଦେଶ୍ୟ ହେଇନଥିଲା। ତାଙ୍କର ଯୋଉ ମାନେ ଏଇ ସଗର ରାଜାଙ୍କ ପୁତ୍ର ମାନେ ତାଙ୍କୁ ଯୋଉ ଉଦ୍ଧାର କରିବା କଥା ଥିଲା, ସେ ଉଦ୍ଧାରଟା ହେଇନଥିଲେ। ସେ ଭଗୀରଥଙ୍କ ପ୍ରାର୍ଥନା ଶୁଣି ଶିବ ସ୍ୱୟଂ ତାଙ୍କ ହାତରେ ଯେ ବାଳ ଖୋଲିଦେଲେ, ତା ଦ୍ୱାରା ଗଙ୍ଗା ଏ ଜଗତକୁ ଆସିଲେ। ପରବର୍ତ୍ତୀ ପର୍ଯ୍ୟାୟ ଭଗୀରଥ ତାକୁ ନେଇ ଗଙ୍ଗା ସାଗର ଜାଗାରେ ସମୁଦ୍ରରେ ବିଲୀନ କରାଇଲେ ଏବଂ ସେଇଠି ତାଙ୍କ ପିତୃପୁରୁଷ ମାନଙ୍କୁ ଉଦ୍ଧାର କଲେ। ଏଠି ଆମେ ଦେଖିପାରୁଛେ ଶିବଙ୍କର ଭଗବାନଙ୍କ ଚରଣାମୃତ ପ୍ରତି କେତେଟା ଆକର୍ଷଣ ଥିଲା। କିନ୍ତୁ ଏଇ ଶିବ ଆଉ ଗୋଟେ ଦୃଷ୍ଟି ଦେଖିଲେ ସେ ବହୁତ ଶକ୍ତିଶାଳୀ, କିନ୍ତୁ ବହୁତ କୃପାଳୁ। ଆଉ ତାଙ୍କ କୃପାଟା ଦି ଭାଗରେ ଭାଗ କରାହେଇଛି। ଗୋଟେ ହଉଛି ସକପଟ କୃପା, ଆଉ ଗୋଟେ ହଉଛି ଅକପଟ କୃପା। ସକପଟ କୃପା କଣ? ସକପଟ କୃପା ହଉଛି ଯୋଉ କୃପା ଦ୍ଵାରା ଯେ ବ୍ୟକ୍ତି ଯାହା ମାଗୁଛି ସେଇଟା ପ୍ରାପ୍ତ ହୁଏ। ଯେକୌଣସି ଜାଗତିକ ଜିନିଷ ମାଗିଲେ ସାଙ୍ଗେ ସାଙ୍ଗେ ସେ ଦେଇଦେବେ, ସେ ଥରେ କହିବେନି ଯେ ଏଇ ଜିନିଷଟା ତାର କେତେ କାମରେ ଲାଗିବ ନ ଲାଗିବ। ଆଉ ନିଷ୍କପଟ କୃପା କଣ ନା କେବଳ ମାତ୍ର ଶୁଦ୍ଧ ଭକ୍ତି ସେ ପ୍ରଦାନ କରନ୍ତି ନିଷ୍କପଟ କୃପା ହିସାବରେ। ଯେତେବେଳେ ଜାଗତିକ କୌଣସି ଜିନିଷ କେହି ମାଗନ୍ତି ସେଇଟା ପ୍ରଦାନ କରିବେନି, ତାମାନେ ତାକୁ ନିଷ୍କପଟ ଭାବେ ସେ ପ୍ରଦାନ କରିବାକୁ ଯାଉଛନ୍ତି। ଗୋଟେ ଏକ୍ଜାମ୍ପଲ କହୁଛି, ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀ ପ୍ରଶ୍ନ କରୁଛନ୍ତି, ହେ ଗୁରୁଦେବ, ମୁଁ ଦେଖୁଛି ଶିବଙ୍କର ଯୋଉମାନେ ଭକ୍ତ ବହୁତ ଐଶ୍ୱର୍ଯ୍ୟପୂର୍ଣ୍ଣ, କିନ୍ତୁ କୃଷ୍ଣଙ୍କ ଭକ୍ତମାନେ ଦୁର୍ବଳ କାହିଁକି, ଏତେ ଗରିବ କାହିଁକି ହୁଅନ୍ତି? ସେତେବେଳେ ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି ତାଙ୍କୁ, କହୁଛନ୍ତି ଦେଖ, ଯେମିତି ଲଙ୍କାରେ ରାବଣ ଥିଲା, ରାବଣ ଶିବଙ୍କ ଭକ୍ତ ଥିଲା, କଂସ ଶିବଙ୍କ ଭକ୍ତ ଥିଲା, ଜରାସନ୍ଧ ଶିବଙ୍କ ଭକ୍ତ ଥିଲା, ଏବଂ ପ୍ରାୟତଃ ରାକ୍ଷସ ଅସୁରମାନେ ଏମାନେ ଶିବଙ୍କ ଭକ୍ତ ଥିଲେ। କାହିଁକି ନା ଶିବଙ୍କର ସହଜରେ ଯେକୌଣସି ପ୍ରାପ୍ତ ହଉଥିଲା। କିନ୍ତୁ ଯେତେବେଳେ ରାବଣ ରାମଚନ୍ଦ୍ର ସହିତ ଯୁଦ୍ଧ କରିବାକୁ ଯାଉଛନ୍ତି, ଶିବଙ୍କୁ, ରାବଣ ପାଖରେ ଗୋଟେ ଥିଲା ବୀଣା ଥିଲା, ଶିବ ବୀଣା। ସେଇ ଶିବ ବୀଣା ଦେଇକିରି ସେ ଶିବଙ୍କୁ ଆହ୍ୱାନ କରୁଛନ୍ତି। ସେ ଯେତେବେଳେ ବଜାନ୍ତି ସେ ବୀଣାଟା, ସାଙ୍ଗେ ସାଙ୍ଗେ ରୁଦ୍ର ବୀଣା ସେଟା ବଜେଇଲେ ଶିବ ପଳେଇ ଆସିଲେ। ଯେ ଶିବ ତାଙ୍କ ପାଖକୁ ଆସିଛନ୍ତି, ସେ ପ୍ରାର୍ଥନା କରୁଛି, ହେ ପ୍ରଭୁ, ଏମିତି ଗୋଟେ ମାଙ୍କଡ଼ ଦଳ ଆସିକିରି ମତେ ଉତ୍ପାତ କରିଦେଲେ, ଲଙ୍କାକୁ ଲଣ୍ଡଭଣ୍ଡ କରିଦେଲେ, ବର୍ତ୍ତମାନ ଆପଣ ଗୋଟେ କୃପା କରନ୍ତୁ, ମୁଁ କେମିତି ରାମଙ୍କ ସହ ଯୁଦ୍ଧ କରିବି। ଆପଣ ଯୁଦ୍ଧ କରି ଜୟଲାଭ କରନ୍ତୁ, ବାସ୍, ମୁଁ ଆଉ ପାରିବିନି, ଆପଣ ଯୁଦ୍ଧ କରନ୍ତୁ। ସେତେବେଳେ ଶିବ ତାଙ୍କୁ କହୁଛନ୍ତି, ଦେଖ, ତମେ ଠିକ କରିଛ, ମତେ ଡାକିଛ, ବର୍ତ୍ତମାନ ମୁଁ ତମକୁ ଗୋଟେ ଉପଦେଶ ଦଉଛି, ଶୁଣ। ଯଦି ମତେ ଚାହୁଁଛ ମୋର ଉପଦେଶ ମାନିବାକୁ, ତ ବର୍ତ୍ତମାନ ତମେ ସୀତାଙ୍କୁ ଫେରେଇ ଦିଅ। କାହିଁକିନା ଏ ରାମ ହଉଛନ୍ତି ସ୍ୱୟଂ ବିଷ୍ଣୁ, ରାମଙ୍କ ସହ ଯୁଦ୍ଧ ତମେ ପାରିବନି ଏବଂ ତମର ଅନ୍ତ ହିଁ ହେଇଯିବ। ତାଠୁ ଭଲ କାମ ହବ ତମେ ଦୟାକରି ସୀତାଙ୍କୁ ଫେରେଇ ଦିଅ, ବାସ୍, ଯୁଦ୍ଧ ଏଇଠି ଶେଷ ହେଇଯିବ। କିନ୍ତୁ ରାବଣ ଏତେ ଅହଙ୍କାରୀ ଥିଲା, ସିଏ ରାମଙ୍କର ବି କଥାକୁ ଶୁଣିବାକୁ ପ୍ରସ୍ତୁତ ନଥିଲେ, ଏଇ ସରି ଶିବଙ୍କର କଥାକୁ ଶୁଣିବାକୁ ପ୍ରସ୍ତୁତ ନଥିଲେ। ଏବଂ ସେ ଯୁଦ୍ଧ କଲେ ଏବଂ ଶିବଙ୍କର ନିର୍ଦ୍ଦେଶ ମାନେ ଶିବଙ୍କର ଯାହା ଭବିଷ୍ୟତବାଣୀ ଥିଲା ସେଇଟା ହିଁ ହେଲା। ଆମେ ଏଠି ଦେଖିପାରୁଛେ, ଯଦିଓ ଶିବଙ୍କର ପରମ ଭକ୍ତ ଥିଲେ, କିନ୍ତୁ ଶିବ ତାଙ୍କୁ ଶେଷ ପର୍ଯ୍ୟନ୍ତ ଉପଦେଶ ଦେଇଗଲେ କେମିତି ରାମଚନ୍ଦ୍ର ସେବା କରିବାକୁ ହୁଏ। ରାମଚନ୍ଦ୍ର ଚରମ ପରମେଶ୍ୱର ଭଗବାନ, ଏ କଥା ଶିବ ଏଠି ପ୍ରତିପାଦନ କଲେ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଆମେ ଦେଖିବା, ଯେ ଲୋକ ଏତେ ପାୱାରଫୁଲ, ଯାହାର କୃପାରେ ରାବଣ ଭଳିଆ ଲୋକ ଏତେ ସ୍ୱର୍ଣ୍ଣ ଲଙ୍କା କରିପାରିଥିଲା, ଯାହାର କୃପାରେ ଆମର କଂସ ଏତେ ଶକ୍ତିଶାଳୀ ହେଇଥିଲା, ସେଇ ଶିବ ତା ନିଜ ଘରଟି ବି ନଥିଲା। ଆମେ ଶୁଣିଛେ ଥରେ ଯେତେବେଳେ ଏଇ ସ୍ୱର୍ଣ୍ଣ ଲଙ୍କା ଏଟା ଶିବ ବନେଇଥିଲେ ପାର୍ବତୀଙ୍କ ପାଇଁ, ପାର୍ବତୀ ଖୁବ ବ୍ୟାକୁଳ ହେଇ ଶିବଙ୍କୁ କହିଲେ, ଦେଖ, ବର୍ତ୍ତମାନ ତମେ ତ ଏକୁଟିଆ ରହୁଥିଲ, ବର୍ତ୍ତମାନ ତମେ ବାହା ହେଇଛ, ତମ ପିଲା ଝିଲା ହେଲେଣି, ଆଉ ଏଇଭଳିଆ ଏଇ ପାହାଡରେ ଏକୁଟିଆ ଏକୁଟିଆ ବୁଲିବାଠୁ ଗୋଟେ ଘର ଗୋଟେ ବନା, କିଛି ଗୋଟେ ରହିବାର ବ୍ୟବସ୍ଥା କର। ସେତେବେଳେ ଶିବ କହିଲେ, ଆମେ ଆମ କପାଳରେ ନାହିଁ, କାହିଁ ତମେ ଚିନ୍ତା କରୁଛ ଏଗୁଡ଼ା? ଆକ୍ଚୁଆଲି ଶିବ ଏତେ ଉନ୍ନତ ମାନେ ଭକ୍ତ ଅବତାର, ଏତେ ଉନ୍ନତ ଭକ୍ତ ଅବତାର, ସେ କେତେବେଳେ ନିଜ ପାଇଁ ଭାବି ନାହାନ୍ତି। ସେ ଜାଣିଛନ୍ତି ଏଇ ଜାଗତିକ ଜିନିଷ ଯାହା କିଛି ଆମେ ପାଇବା ତାର କୌଣସି ମୂଲ୍ୟ ନାହିଁ, କେମିତି ଆଧ୍ୟାତ୍ମିକ ଜିନିଷ ଲାଭ କରିବା ସେ ଉଦ୍ଦେଶ୍ୟରେ ସେ ସବୁ ସମୟରେ ଆଧ୍ୟାତ୍ମିକ କଲ୍ୟାଣ ଆଧ୍ୟାତ୍ମିକ ଚିନ୍ତନ ପାଇଁ ଧ୍ୟାନମଗ୍ନ ରହନ୍ତି। କେତେବେଳେ ସେ ଏଇ ଜଗତରେ କଣ କରିବି, ମୁଁ ଘର କରିବି, ମୁଁ ଦ୍ୱାର କରିବି, ମୁଁ ଏଇଟା କରିବି, ମୁଁ ସେଇଟା କରିବି, ସେଇ ବିଷୟରେ ଚିନ୍ତା କରିନାହାନ୍ତି। ସେଥିପାଇଁ ସେ ଯୋଉ ଯଜ୍ଞ କରୁଛନ୍ତି, ସେ ଯଜ୍ଞରେ ରାବଣର ବାପା ସେଠି ପୁରୋହିତ ଥିଲେ। ସେ ପୁରୋହିତ ହେବା ପରେ ଯଜ୍ଞ ଶେଷ, ଯେତେବେଳେ ଯଜ୍ଞ ଶେଷ ହେବାକୁ ବସିଛି, ତାଙ୍କ ପୁଅ ରାବଣ ସେ ଛୋଟିଆଟି ଥିଲା, ରାବଣ ବହୁତ କାନ୍ଦିବା ଆରମ୍ଭ କରିଦେଲା। କାନ୍ଦିବା ଆରମ୍ଭ କରିଦେଲା। ପାର୍ବତୀ ତାକୁ କଣ ମାଗୁଛୁ ମାଗେ, କାନ୍ଦେନି ତୁ। ସେ କହିଲା, ମୁଁ ଏଇ ଲଙ୍କାଟା ମାଗୁଛି, ସ୍ୱର୍ଣ୍ଣ ଲଙ୍କା ମାଗୁଛି, ମୋ ସ୍ୱର୍ଣ୍ଣ ଲଙ୍କା ଦିଅ। ସେ ବହୁତ ଆଉ ବୁଝେଇଲେ, ଶିବ ବି ବୁଝେଇଲେ, ପାର୍ବତୀ ବୁଝେଇଲେ, ସ୍ୱର୍ଣ୍ଣ ଲଙ୍କା ଛଡା ଆଉ ତୁ ଯାହା ମାଗୁଛୁ ମାଗ। ନା ନା ନା, ମୋର ସ୍ୱର୍ଣ୍ଣ ଲଙ୍କା ହିଁ ଦରକାର। ତାମାନେ ଶିବ ଯୋଉ ସ୍ୱର୍ଣ୍ଣ ଲଙ୍କା ବନେଇଥିଲେ, ବିଶ୍ୱକର୍ମା ବନେଇ ଦେଇଥିଲା ଶିବଙ୍କ ପାଇଁ, ମାନେ ପାର୍ବତୀ ରହିବେ ସେଠି, କିନ୍ତୁ ଶିବଙ୍କ ଭାଗ୍ୟ ନାହିଁ। ଶିବ କହିଲେ, ଦେଖିଲେ ପାର୍ବତୀ, ଏ ଲଙ୍କା ମୋ ଭାଗ୍ୟରେ ନାହିଁ, ତମେ କାହିଁ ଏଟା ଚେଷ୍ଟା କଲ? ଆଉ ଗୋଟେ ଏକ୍ଜାମ୍ପଲ ଅଛି। ଥରେ ଶିବ ପାର୍ବତୀଙ୍କ ପାଇଁ ଗୋଟେ ଭାସମାନ ରାଜଉଆସ ବନେଇଥିଲେ। ସେତେବେଳେ ରାଜଉଆସରେ ବିରାଟ ସବୁ କିଛି ଯଜ୍ଞ ହେଲା, ପ୍ରତିଷ୍ଠା ହେଇଗଲା, ସବୁ କିଛି ହେଇଗଲା, ଦାନ ଦକ୍ଷିଣା କରୁଛନ୍ତି। ଦକ୍ଷିଣା କରୁ ଯେଉଁ ଶେଷ ବେଳକୁ ବ୍ରାହ୍ମଣ ଆସି ପହଞ୍ଚିଲେ, ସେ କହିଲେ, ଏ ରାଜଉଆସଟା ମତେ ଦିଅ। ସେ ଶିବ କହିଲେ, ଆରେ ରାଜଉଆସ ମୁଁ ପ୍ରତିଷ୍ଠା କରୁଛି ଆମର ରହିବା ପାଇଁ, ତମେ ଆଉ କିଛି ମାଗିବାକୁ ତମେ ପାଇଲ ନାହିଁ, ରାଜଉଆସ ମାଗୁଛ, ଆଉ କିଛି ମାଗ। ନା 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 ନା, ମୋ ରାଜଉଆସ ବି ଦରକାର। ସେଇଠୁ ପାର୍ବତୀ ବୁଝିଗଲେ ଯେ ଆମ କପାଳରେ ଏଇଟା ହିଁ ଅଛି। କାରଣ ଶିବଙ୍କର ମନେ ମନେ ଏସବୁ ଦରକାର ନଥିଲା। ଶିବ ମନେ କେତେବେଳେ ବିଷୟ ଆସକ୍ତି ନଥିଲେ। ସେ ବିଷୟ ପ୍ରଦାନ କରିଛନ୍ତି, ତାଠୁ ବହୁତ ବହୁତ ବିଷୟ ପ୍ରଦାନ କରିଛନ୍ତି, କିନ୍ତୁ ତାଙ୍କ ପାଇଁ ସ୍ୱୟଂ ଏଟା ଦରକାର ପଡୁନି। ସେଥିପାଇଁ କୁହାହଉଛି ଏଇ ଶୁଭାଶିଷ ରତ୍ନାକର ଗ୍ରନ୍ଥରେ ବର୍ଣ୍ଣନା କରାହେଇଛି, ସ୍ୱୟଂ ମହେଶ ମୁଶିର ନଗେଶ ସଖା ଧନେଶ ତନୟ ଗଣେଶ ତଥାପି ଭିକ୍ଷା ତନବେବ ଶମ୍ଭୁ ବନ୍ଦ ୟସି କେବଳମ ଈଶ୍ୱରମ ଇଚ୍ଛା। ଖୁବ ସୁନ୍ଦର କଥା। ସ୍ୱୟଂ ମହେଶ, ସ୍ୱୟଂ ମହେଶ ମାନେ ସମସ୍ତ ଦେବତାମାନଙ୍କ ଈଶ୍ୱର ମହେଶ୍ୱର, ଯେତେ ଈଶ୍ୱର ତାଙ୍କ ଭିତରେ ଶ୍ରେଷ୍ଠ ମହେଶ, ନିଜେ ମହେଶ। ତନ ଶୁଣ, ସ୍ୱୟଂ ମହେଶ ସୁଶୀର ନଗେଶ, ଏବଂ ନଗେଶ ମାନେ କିଏ ନା ପର୍ବତ ମାନଙ୍କ ରାଜା, ଯାହାର ଶ୍ୱଶୁର ନିଜେ ପର୍ବତ ମାନଙ୍କ ଭିତରେ ରାଜା, ହିମାଳୟ କନ୍ୟା ପାର୍ବତୀ। ସଖା ଧନେଶ, ସଖା କିଏ ନା କୁବେର, ଯାହାର ସଖା କୁବେର। ଏବଂ ତନୟ ଗଣେଶ, ଯାହାର ପୁତ୍ର ଗଣେଶ। ଆମେ ସବୁ ଗଣେଶକୁ ପୂଜା କରୁ କାହିଁକି? ଧନ ସମ୍ପତ୍ତି ପାଇଁ। ଧନ ଆମେ ଏଇ କୁବେରଙ୍କୁ ପୂଜା କରୁ କାହିଁକି? ଧନ ସମ୍ପତ୍ତି ପାଇଁ। କିନ୍ତୁ ତାଙ୍କ ସଖା କୁବେର, ପୁତ୍ର ଗଣେଶ, ତାପରେ ବି ସିଏ ଭିକାରୀ। ତଥାପି ଭିକ୍ଷାତନମେବ ଶମ୍ଭୁ, ତାପରେ ବି ଏଇ ଶମ୍ଭୁ ମାନେ ଶିବ ହଉଛନ୍ତି ଜଣେ ସିମ୍ପଲ ଭିକାରୀ। ଏଇଠି କୁହାହଉଛି ବନ୍ଦୀ ଅଛି କେବଳ ଈଶ୍ୱର ଇଚ୍ଛା, ଭଗବାନଙ୍କର ଇଚ୍ଛା ଦ୍ଵାରା ସବୁ କିଛି ପରିଚାଳିତ ହୁଏ। ସେଥିପାଇଁ ଏତେ କିଛି ଥିବା ପରେ ବି ସେ ଗରିବ ହେଇକି ରହିଛନ୍ତି। ଆମେ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ଏଠି କୁହାହଉଛି ଦେବତା ଆଉ ରାକ୍ଷସ ମାନଙ୍କ ଭିତରେ ବେଳେ ବେଳେ ବହୁତ ଥର ଯୁଦ୍ଧ ହୁଏ। ଏ ଯୁଦ୍ଧ ହଉଛି, ସେଥିରେ ଦେବତା ମାନେ ଯାଇକି ବିଷ୍ଣୁଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ ଆପଣ ଦୟାକରି କୃପା କରନ୍ତୁ, ମୁଁ ଏଇ ରାକ୍ଷସ ମାନଙ୍କ ଉତ୍ପାତ ରହିପାରୁନି। ବିଷ୍ଣୁ କଣ କରୁଛନ୍ତି? ନିଜେ ସୁଦର୍ଶନ ଚକ୍ରକୁ ପଠେଇଛନ୍ତି, ଯାଅ ରାକ୍ଷସ ମାନଙ୍କୁ ନିଧନ କରି ପଳେଇ ଆସ। କିନ୍ତୁ ଯେତେବେଳେ ସେ ଆସି ପହଞ୍ଚିଲେ, ଦେଖୁଛନ୍ତି ରାକ୍ଷସ ମାନେ କଣ ସମସ୍ତଙ୍କ ତିଲକ ଉର୍ଦ୍ଧ୍ୱପୁଣ୍ଡ, ଉର୍ଦ୍ଧ୍ୱପୁଣ୍ଡ ତିଲକ ବୈଷ୍ଣବ ତିଲକ ଭଳିଆ ଅଛି। କିଏ ରାକ୍ଷସ କିଏ ଦେବତା ବୁଝି ହଉନି। ସେ ଫେରିକି ଚାଲିଗଲା। କିଏ? ସୁଦର୍ଶନ। ସେ କହିଲା ନା ମୁଁ ପାରିଲିନି, ମୁଁ ଚିହ୍ନି ପାରୁନି କିଏ ରାକ୍ଷସ କିଏ ଦେବତା। ସେ ଫେରିଗଲା। ଏଇ ଦାୟିତ୍ୱ ଦିଆହେଲା ଶିବଙ୍କୁ ଯେ ତମେ ରାକ୍ଷସ ମାନଙ୍କୁ ଗୋଟେ ଅଲଗା ଆଇଡେଣ୍ଟିଟି କର। ଶିବ କଣ କଲେ? ସବୁ ରାକ୍ଷସ ଡାକିଲେ, ଅସୁର ଡାକିଲେ, କହିଲେ ଆସ ଦେଖ, ତମେ ମନେ ରଖ, ଏଇ ଯୋଉ ଉର୍ଦ୍ଧ୍ୱପୁଣ୍ଡ ତମେ କରୁଛ ତା ଦ୍ୱାରା ତମମାନଙ୍କ ଶକ୍ତି ନଷ୍ଟ ହେଇଯାଉଛି। ତମେ ତ୍ରିପୁଣ୍ଡ କର, ତ୍ରିପୁଣ୍ଡ ଦ୍ଵାରା ତମର ଶକ୍ତି ବଢିଯିବ। ସେଥିପାଇଁ ସେଠୁ କଣ ହେଲା, ଯୋଉମାନେ ଶିବଙ୍କର ଭକ୍ତ ସେମାନେ ଆଉ ତିଲକ ଧାରଣ କଲେନି, ତିନିଟା ଦାଗ ଦେଖି ତ୍ରିପୁଣ୍ଡ ଧାରଣ କଲେ, ଯାହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତ ଶିବ ଭକ୍ତମାନେ ଧାରଣ କଲେ, ରାକ୍ଷସ ମାନେ ଧାରଣ କଲେ, ଅସୁର ମାନେ ଧାରଣ କଲେ। ଏବଂ ଯେତେବେଳେ ସେମାନେ ପୁଣି ଯୁଦ୍ଧ ହେଲା, ସେତେବେଳେ ଏଇ ଦେବତା ମାନେ ଯାଇକି ପ୍ରାର୍ଥନା କଲେ ବିଷ୍ଣୁକୁ ଯେ ବର୍ତ୍ତମାନ ଶିବଙ୍କ ଦ୍ଵାରା କୃପାରୁ ବର୍ତ୍ତମାନ ଏଇ ରାକ୍ଷସ ମାନେ ଅସୁର ମାନେ ଅଲଗା ହେଇଯାଇଛନ୍ତି, ତାଙ୍କ କପାଳ ତିଲକ ଅଲଗା ହେଇଯାଇଛି, ବର୍ତ୍ତମାନ ଆପଣ ସୁଦର୍ଶନ ପଠାନ୍ତୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟ ସେ ସୁଦର୍ଶନ ଆସିଲେ ଏବଂ ଏମାନଙ୍କୁ ନିଧନ କଲେ। ଯୋଉଠି ଦେଖିଲେ ତିଲକ ଅଛି ବଞ୍ଚେଇ ରଖିଦେଲେ, ଯୋଉଠି ଦେଖିଲେ ଉର୍ଦ୍ଧ୍ୱପୁଣ୍ଡ ଏଇ ତ୍ରିପୁଣ୍ଡ ଅଛି ତାକୁ କାଟିଦେଲେ। ଏଇଭଳିଆ ସେ ସମସ୍ତ ରାକ୍ଷସମାନଙ୍କୁ ନିଧନ କରିଥିଲେ। ଏଇଭଳିଆ ବହୁ ସେବା ଦିଆହେଇଛି ତାଙ୍କୁ ଶିବଙ୍କୁ, ଯେଟା ଖୁବ ଟପ୍ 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 ସେବା, ଏବଂ ସେଇ ସେବା ଶିବକୁ ସୁଚାରୁ ରୂପେ କରିଛନ୍ତି। ଆଉ ଗୋଟେ ସେବା ଦେଖିବା ଆମେ, ଭଗବାନ ଶିବ ଶଙ୍କରାଚାର୍ଯ୍ୟ ରୂପେ ଜଗତକୁ ଆସିଲେ। ଆସି କଣ କଲେ? ମାୟା ମତ ଅସଶାସ୍ତ୍ରମ ପ୍ରଚନମ ବଧୁଚ୍ୟତେ। ଏଠି ଏଇ ବୌଦ୍ଧବାଦକୁ, ବୌଦ୍ଧବାଦର ପ୍ରଚ୍ଛନ୍ନ ବୌଦ୍ଧବାଦକୁ ପ୍ରତିଷ୍ଠା କଲେ। ବୌଦ୍ଧବାଦରେ ବୁଦ୍ଧଦେବ ପ୍ରଚାର କରିଥିଲେ ଶୂନ୍ୟବାଦ, ଆଉ ଏଇ ଶଙ୍କରାଚାର୍ଯ୍ୟ ଆସି କଣ କଲେ? ସେ ଶୂନ୍ୟ ଜାଗାଟାକୁ ଆଉ ସବୁ ଠିକ ରଖିଲେ, ଶୂନ୍ୟଟାକୁ ପୂର୍ଣ୍ଣ କରିଦେଲେ, ପୂର୍ଣ୍ଣବାଦ। ବୁଦ୍ଧଦେବ କହୁଥିଲେ ଆମେ ଏଇ ଜଗତ, ଆମର ଆତ୍ମା ଶୂନ୍ୟରୁ ଆସୁଛି, ଶୂନ୍ୟରେ ମିଶି ଯାଉଛି। ଆଉ ଶଙ୍କରାଚାର୍ଯ୍ୟ କହିଲେ ନା, ପରମ ବ୍ରହ୍ମ ଶୂନ୍ୟ ନୁହଁ, ପୂର୍ଣ୍ଣ, ପୂର୍ଣ୍ଣ ବ୍ରହ୍ମ। ସେ ପୂର୍ଣ୍ଣ ବ୍ରହ୍ମରୁ ଏଠି ପ୍ରବେଶ କରୁଛି, ପୂର୍ଣ୍ଣକୁ ଚାଲି ଯାଉଛି। ସେତେବେଳେ ଦେଖ ଅଦ୍ୱୈତବାଦ ସିଷ୍ଟମଟା କଣ? ଈଶ୍ୱର, ଜୀବ, ପ୍ରକୃତି ସବୁ ଏକ, ବ୍ରହ୍ମ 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 ବ୍ରହ୍ମ, ସବୁ ବ୍ରହ୍ମମୟ। ଏବଂ ଯେତେବେଳେ ଜଣେ ବ୍ୟକ୍ତି, ସିଏ ପ୍ରତିଟି ବ୍ୟକ୍ତି ସ୍ୱୟଂ ଈଶ୍ୱର, ସେ ନିଜକୁ ଯେତେବେଳେ ଈଶ୍ୱର ବୁଝିପାରେ, ସେ ଈଶ୍ୱର ବୋଲି ବୁଝିପାରେ, ସେ ଈଶ୍ୱର ହୁଏ, ଯେତେବେଳେ ନ ବୁଝିପାରେ ସେ ଜୀବ ହୁଏ। ଜୀବ ମାନେ ବି ଈଶ୍ୱର, ପ୍ରକୃତି ମାନେ ବି ଈଶ୍ୱର। ଗୋଟେ ଗଛ ଈଶ୍ୱର, ମାଟି ଈଶ୍ୱର, ସୂର୍ଯ୍ୟ ଈଶ୍ୱର, ପାଣି ଈଶ୍ୱର, ସବୁ କିଛି ଈଶ୍ୱର। ଏବଂ ଯଦିଓ ସେମାନେ ଏକେଶ୍ୱରବାଦୀ, ଏଇ ଏକେଶ୍ୱରବାଦୀ ନୁହଁ, ସେମାନେ ନିର୍ବିଶେଷବାଦୀ ବା ଏକେଶ୍ୱରବାଦୀ, ଜୀବ, ପ୍ରକୃତି ଏବଂ ଭଗବାନ ସବୁ ସମାନ। ତାପରେ ବି ସେମାନଙ୍କ ଭିତରେ ବହୁତ ଡିଫରେନ୍ସ ଅଛି। ଯୋଉମାନେ ସବୁ ଏଇ ଶଙ୍କରାଚାର୍ଯ୍ୟଙ୍କ ଫଲୋଅର ଅଛନ୍ତି, ସେମାନେ ବହୁତ ଡିଫରେନ୍ସ। କଣ ଡିଫରେନ୍ସ ଅଛନ୍ତି? ଯେମିତି କି କହୁଛି ସମସ୍ତେ ଘଟାକାଶରେ ମିଶିଯିବେ। ଘଟ ଗୋଟେ କଳସରେ ପାଣି ଆପଣ ନେଇ ଆସିଲେ, ସେ ପାଣିଟାକୁ ପୁଣି ସମୁଦ୍ରରେ ପାଣିରେ ମିଶେଇ ଦେବେ, କଳସଟାକୁ ଡୁବେଇ ଦେବେ, ସବୁ ପାଣି ସମାନ ହେଇଯିବ। କିଏ କହୁଛନ୍ତି ଆମେ ମାନେ ଜୀବ ହଉଛି ପ୍ରତିବିମ୍ବ ସ୍ୱରୂପ ଭଗବାନଙ୍କର। କିଏ କହୁଛି ଜୀବ ହଉଛି ବିବର୍ତ୍ତବାଦର ପ୍ରକାଶ। କିଏ କହୁଛି ମୁଁ ତତ୍ତ୍ୱମସି ତତ୍ତ୍ୱମସି, ମୁଁ ନିଜେ ବ୍ରହ୍ମ, ବ୍ରହ୍ମ ମୁଁ ବ୍ରହ୍ମ, ଅହಂ ବ୍ରହ୍ମାସ୍ମି, ନାନାଦି କନସେପ୍ଟ। ଯଦିଓ ସେ ପ୍ରଚାର କଲେ ସମସ୍ତେ ସମାନ, କିନ୍ତୁ ତାଙ୍କର ଯେତେ ଜଣ ଆଚାର୍ଯ୍ୟ ସବୁ ଭିନ୍ନ ଭିନ୍ନ କଥା କହିଲେ। ଏଇଟା କାହିଁକି ସେ ପ୍ରକାଶ କଲେ? ଇନ ଗ୍ରେଟର ସେନ୍ସ ସେ ଭଗବାନଙ୍କ ସେବା କରିବାକୁ ଆସିଲେ ଏବଂ ଦେଖିଲେ ଯୋଉମାନେ ସେ ଭଗବତ ବିଦ୍ୱେଷୀ ବା ଯୋଉମାନେ ଭଗବାନ ନିଜକୁ ଭାବେ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ମୁଁ ଗୋଟେ ଜାଗାକୁ ନେଇ ଆସିବି। ନେଇ ଆସିଲେ କଣ ହବ? ବାକି ରହିଲେ ସେମାନେ ବୈଷ୍ଣବ ହେଇଯିବେ। ଠିକ ସେଇଭଳିଆ ଗୋଟେ ଏକ୍ଜାମ୍ପଲ ଆମେ ଦେଖିବା। ଏଇ ଶଙ୍କରାଚାର୍ଯ୍ୟ ଦିନେ ହଠାତ୍ ତାଙ୍କ ମାଙ୍କର ମୃତ୍ୟୁ ଶଯ୍ୟାରେ ପଡିଛନ୍ତି, ମାଙ୍କୁ ଦେଖା କରିବାକୁ ଯାଇଛନ୍ତି। ଯେତେବେଳେ ତା ମା ପାଖରେ ପଡିଛନ୍ତି ଯାଇଛନ୍ତି, ତା ମା କହୁଛନ୍ତି, ଶଙ୍କର ତୁ ମତେ କହ, ତୁ ଯାହାକୁ ତୁ ଅନ୍ତରେ ଭଜନ କରୁଛୁ, ତୁ ତାଙ୍କ ବିଷୟରେ ମତେ କିଛି କହ, ମୁଁ ମୃତ୍ୟୁ ସମୟ ତାଙ୍କୁ ଟିକେ ସ୍ମରଣ କରିବାକୁ ଚାହୁଁଛି। ସେତେବେଳେ ଶଙ୍କର କହୁଛନ୍ତି, ମୁଁ ଯାହାକୁ ଭଜନ କରିବାକୁ ଚାହୁଁଛି ସେ ତ ହଉଛି ଭେରି ସିମ୍ପଲ, ନିରାକାର ବ୍ରହ୍ମ। ତା ମା କହୁଛି, ନିରାକାର ବ୍ରହ୍ମ? ଆରେ ମୁଁ ମରିବାକୁ ପଡି ଯେକୌଣସି ମରିଯିବି, ତୁ ମତେ ନିରାକାର ବ୍ରହ୍ମ କଥା କହୁଛୁ, ମୁଁ କଣ କାହାକୁ ଭଜନ କରିବି ମତେ କହ। ବଡା ମୁସ୍କିଲ ହେଇଗଲା। ସମସ୍ତେ ତାପରେ କହୁଛନ୍ତି, ନା ନା ନା, ପରମାତ୍ମା, ପରମାତ୍ମା ତମ ହୃଦୟରେ ଅଛନ୍ତି, ତମେ ପରମାତ୍ମାକୁ ଧ୍ୟାନ କର। ଅନୁବନ୍ତା। ସେତେବେଳେ ଶଙ୍କରାଚାର୍ଯ୍ୟଙ୍କ ମା କହୁଛନ୍ତି, ଆରେ କାହାକୁ ମୁଁ ଧ୍ୟାନ କର, ତୁ କାହାକୁ ଭଜନ କରୁଛୁ ମତେ କହ, ମୁଁ ଧ୍ୟାନ କରି କାହାକୁ ଚିନ୍ତା କରିବି କେମିତି ମତେ କହ, ପରମାତ୍ମା କେମିତି ଚିନ୍ତା କରିବି? ସେତେବେଳେ ବିରକ୍ତ ହେଇକିରି ଶଙ୍କରାଚାର୍ଯ୍ୟ କହୁଛନ୍ତି ତାଙ୍କ ଶିଷ୍ୟମାନଙ୍କୁ, କହିଲେ ତମେ ଟିକେ ବାହାରକୁ ଯା, ତୁ ନିରାକାର ଧ୍ୟାନ କର ବସିକି। ତାଙ୍କ ଶିଷ୍ୟମାନଙ୍କୁ ଘରୁ ବାହାରକୁ ପଠେଇଦେଲେ, ଘର ବନ୍ଦ କରିଦେଲେ। ଆଉ ସେଠି କହିଲେ, ତା ମାଙ୍କୁ କହିଲେ, ଦେଖ ତମେ ରାଧା ଶ୍ୟାମ ସୁନ୍ଦରଙ୍କର ରୂପ ଶୁଣ। ତାପରେ ଶଙ୍କରାଚାର୍ଯ୍ୟ ଏ ରାଧା ଶ୍ୟାମ ସୁନ୍ଦରଙ୍କ ରୂପକୁ ବର୍ଣ୍ଣନା କରି ଚାଲିଲେ ଏବଂ ସେଇ ବର୍ଣ୍ଣନା ଇଏ ଶୁଣି ଶ୍ରବଣ କଲେ କିଏ? ତା ମା। ଶ୍ରବଣ କରୁ କରୁ ସେ ଦେହ ତ୍ୟାଗ କଲେ। ମାନେ ଏଠି ବୁଝିପାରୁଛେ ଶଙ୍କରାଚାର୍ଯ୍ୟ ପରମ ବୈଷ୍ଣବ ଥିଲେ, କିନ୍ତୁ ତାଙ୍କ ଯୋଉ ରୋଲ, ଶିବ ସ୍ୱୟଂ ତାଙ୍କ ଯୋଉ ରୋଲଟା କରିବାକୁ ଆସିଛନ୍ତି ସେଟା ହଉଛି କଣ ନା, ଜଗତରେ ଯୋଉମାନେ ସବୁ ବିଷ୍ଣୁ ବିଦ୍ୱେଷୀ ସେମାନଙ୍କୁ ଗୋଟେ ଜାଗାକୁ ନେଇ ଆସ, ଏବଂ ଯେମିତି ଇତୋ ମାୟା ପରତୋ ମାୟା ଯତ ଯତ ଯାମି ତତୋ ମାୟା। ତାମାନେ ତା କନସେପ୍ଟ କଣ? ଈଶ୍ୱର ଯେତେବେଳେ ଅବିଦ୍ୟା ଦ୍ଵାରା ଆସକ୍ତ ହୁଅନ୍ତି ତାଙ୍କୁ ଜୀବ କୁହା ହୁଏ। ଜୀବ ଯେତେବେଳେ ଅବିଦ୍ୟା ଦ୍ଵାରା ମୁକ୍ତ ହେଇଯାଏ ସେ ଈଶ୍ୱର ହେଇଯାଏ। ଏଇଭଳିଆ ଗୋଟେ ଅଦ୍ଭୁତ ତଥ୍ୟ ପ୍ରକାଶ କରିଥିଲେ, ଯାହାକି ସେ ନିଜେ ବି ଜାଣିନାହାନ୍ତି ତାର ଅସଲ ଅର୍ଥ କଣ ହବ। ଯେତେବେଳେ ଶଙ୍କରାଚାର୍ଯ୍ୟ ତାଙ୍କ ଶାରୀରିକ ଭାଷ୍ୟ ରଚନା କରୁଛନ୍ତି, ପ୍ରଥମେ ସେ ଲେଖିଛନ୍ତି, ହେ ଗୁରୁଦେବ, ମୋ ଗୁରୁଦେବ ବର୍ତ୍ତମାନ ନିର୍ବିଶେଷ ବ୍ରହ୍ମରୁ ଏଠିକି ଆସିଲେ, ମତେ ଆଶୀର୍ବାଦ କରିଲେ ଏବଂ ମତେ ଆଶୀର୍ବାଦ କରିବା ପରେ ପୁଣି ନିର୍ବିଶେଷ ବ୍ରହ୍ମରେ ବିଲୀନ ହେଇଗଲେ। ସେତେବେଳେ ବୈଷ୍ଣବ ଆଚାର୍ଯ୍ୟ ମାନେ କହୁଛନ୍ତି, ନିର୍ବିଶେଷ ବ୍ରହ୍ମରେ ଜଣେ ବିଲୀନ ହେଇଯାଇଥିଲେ, ସେଠୁ ଆସିଲେ କେମିତି? ସିଏ ଆସିଲେ ମାନେ ହଉଛି ତାଙ୍କ ଗୁରୁଦେବ ନିର୍ବିଶେଷ ବ୍ରହ୍ମରେ ବିଲୀନ ହେଇନଥିଲେ, ସେ ଅଲଗା ତାଙ୍କ ଗୋଟେ ପରିଚୟ ଥିଲା। ସେ ପରିଚୟ ଥିଲା ବୋଲି ପୁଣି ସେ ପରିଚୟ ନେଇକି ଏଠିକି ଆସିପାରିଲେ ତାଙ୍କୁ ଆଶୀର୍ବାଦ କରିବା ପାଇଁ। ସେଥିପାଇଁ ନିର୍ବିଶେଷ ବ୍ରହ୍ମରେ ବିଲୀନ ହେଇଯିବା ଏଟା ଗୋଟେ ଖୁବ ରଙ୍ଗ କନସେପ୍ଟ, ଏଟା ସମ୍ଭବ ନୁହଁ। ଏବଂ ସେ କଥା ସେ କହୁଛନ୍ତି ଯେ ନିରାକାର ବ୍ରହ୍ମ ଯେ ଜୀବ ଯାଇକି ବ୍ରହ୍ମରେ ବିଲୀନ ହେଇଯିବ, ସେ କଥାଟାକୁ ଏଇଠି ସେ ନାସ୍ୟାତ କରିଛନ୍ତି। ତାଙ୍କ ନିଜ କଥାରୁ ଜଣା ପଡୁଛି ନାସ୍ୟାତ କରିଛନ୍ତି। ଏଠି ଥରେ ପ୍ରଭୁପାଦଙ୍କ ଜଣେ ଶିଷ୍ୟ, ବିଦେଶୀ ଶିଷ୍ୟ, ସେ ଆସି ବହୁତ ଜାଗା ଶୁଣୁଛନ୍ତି ମାୟାବାଦ ଭାଷ୍ୟ, ମାୟାବାଦ ଭାଷ୍ୟ, ମାୟାବାଦ ଭାଷ୍ୟ। ସେ ମାୟାବାଦ ଭାଷ୍ୟକୁ ପଢିଲେ, ଶଙ୍କରାଚାର୍ଯ୍ୟଙ୍କ ଟୀକା ପଢିବା ପରେ ଫେଡଅପ୍ ହେଇଗଲେ। ଆଜି ପ୍ରଭୁପାଦ କହୁଛନ୍ତି, ପ୍ରଭୁପାଦ, ମୁଁ ପୁରା ଶଙ୍କରାଚାର୍ଯ୍ୟ ଭାଷ୍ୟ ପଢିଲି, କିନ୍ତୁ ବଡ କନଫ୍ୟୁଜିଂ, କିଛି ବୁଝି ହଉନି, କୌଣସି କ୍ଲିୟର ନିର୍ଦ୍ଦେଶ ନାହିଁ, ଦିଶା ନାହିଁ। ସେଥିରେ ପ୍ରଭୁପାଦ ଉତ୍ତର ଦଉଛନ୍ତି, because you are intelligent. କାହିଁକି ନା ଯେହେତୁ ତମେ ବୁଦ୍ଧିମାନ, ସେଥିପାଇଁ ତମକୁ ଏଇଟା କନଫ୍ୟୁଜନ ହେଲା। କାରଣ foolish philosophy, foolish philosophy is for foolish people. ଯୋଉମାନେ ଏଇ ମାୟାବାଦ ଦର୍ଶନିକ ଅଛନ୍ତି, ଯୋଉମାନେ ସବୁ ମୂର୍ଖ ଲୋକ, କନଫ୍ୟୁଜନ ଲୋକ, ତାଙ୍କ ପାଇଁ ଏଇଟା କରାହେଇଛି, ତମମାନଙ୍କ ପାଇଁ କରାହେଇନି। ସେଥିପାଇଁ ପରବର୍ତ୍ତୀ ପର୍ଯ୍ୟାୟ ବେଳେ ବେଳେ ପ୍ରଶ୍ନ ଆସେ, ରାମଚନ୍ଦ୍ର ଭଗବାନ ଶିବଙ୍କୁ ପୂଜା କରିଥିଲେ ଯେତେବେଳେ ସେ ଲଙ୍କା ପ୍ରବେଶ କରିବାକୁ ଯାଉଛନ୍ତି, କିନ୍ତୁ ତେବେ ତାମାନେ ଶିବ ପୁରାଣ ବର୍ଣ୍ଣନା କରାହେଇଛି, ତେବେ ରାମଚନ୍ଦ୍ର ବଡ ନା ଶିବ ବଡ? ବଡ ମୁସ୍କିଲ ପ୍ରଶ୍ନ। କିନ୍ତୁ ବାଲ୍ମୀକି ରାମାୟଣରେ ଏଇ କଥା କୌଣସି ଜାଗାରେ ବର୍ଣ୍ଣନା କରାନାହିଁ। ବାଲ୍ମୀକି ରାମାୟଣ ବର୍ଣ୍ଣନା ନାହିଁ କୋଉଠି ଯେ ରାମ ପୂଜା କରିଛନ୍ତି ଶିବଙ୍କୁ, ବରଂ ଶିବ ପୂଜା କରିଛନ୍ତି ରାମଙ୍କୁ ବହୁତ ଜାଗାରେ ବର୍ଣ୍ଣନା କରାଅଛି। କିନ୍ତୁ ରାମଚରିତ ମାନସରେ ଏଇଟା ବର୍ଣ୍ଣନା କରାହେଇଛି ଯେ କେମିତି ଶିବଙ୍କୁ ରାମ ପୂଜା କଲେ। ଏବଂ ଆମେ ଗୋଟେ ଏକ୍ଜାମ୍ପଲ ଦବା, ଖୁବ ଛୋଟ ଏକ୍ଜାମ୍ପଲ। ବେଳେ ବେଳେ ଛୋଟ ପିଲାକୁ ମା ଗୋଟେ ମିଠା ଆଣି ଖୁଆଇଦିଏ ଏବଂ ପିଲା ବି ମନେ କରେ, ଯେହେତୁ ଛୋଟ ପିଲା ଶିଶୁ, ସିଏ ବି ଭାବେ, ସିଏ ପୁଣି ଖାଇବାଟା ଆଣି ମା ପେଟରେ ଦିଏ, ମା ତୁ ଖା। ମାନେ ପିଲା ମାକୁ ଖୁଆଏ, ମା ପିଲାକୁ ଖୁଆଏ। ତା ଦ୍ଵାରା ଯେତେବେଳେ ପିଲା ମାକୁ ଖୁଆଏ, କାହିଁକିନା ସେ ତ ପିଲା କଣ ଶିଖିବ ନା ମାଠୁ, ସେ ଶିଖିବା ଅନୁସାରେ ସେ ଦେଖୁଛି ମା ମତେ ଖୁଆଇ ଦଉଛି, ମୁଁ ତାକୁ ଖୁଆଇ ଦଉଛି। ଖୁଆଇ ଦବା ମାନେ ଏଇ ନୁହଁ ପିଲାଟା ମା ହେଇଗଲା। ସେ ସମୟରେ ପିଲାଟା ମାକୁ ଖୁଆଇ ଦେଲେ ବି ସେ ପିଲା ହିଁ ରହିବ, ସେ ମା ହେଇପାରିବନି। ଠିକ ସେଇଭଳିଆ ଯଦି ବେଳେ ବେଳେ ଶିକ୍ଷକ କ କ କ କ କ କ ଖ ଖ ଖ କହି ବ୍ଲାକ୍ ବୋର୍ଡ ଲେଖନ୍ତି, କିନ୍ତୁ କ କ ଲେଖିବା ଉଦ୍ଦେଶ୍ୟ ଏଇଟା ନୁହଁ ଯେ ସେ ଛାତ୍ର ହେଇଗଲେ। ଜଣେ ଛାତ୍ର ବି ଲେଖୁଛି, ଶିକ୍ଷକ ବି ଲେଖୁଛି, କିନ୍ତୁ ଶିକ୍ଷକ ଲେଖିବ ମାନେ ଛାତ୍ର ହେଇଗଲେ କଥା ନୁହଁ। ଶିକ୍ଷକ ଶିକ୍ଷକ ରହିବେ, ଛାତ୍ର ଛାତ୍ର ରହିବ, ମା ମା ରହିବ, ପିଲା ପିଲା ରହିବ। ସେଥିପାଇଁ ରାମଚନ୍ଦ୍ର ରାମଚନ୍ଦ୍ର ରହିବେ, ଶିବ ଶିବ ରହିବେ। ଯଦିଓ ଶିବ ସ୍ୱୟଂ ଚିନ୍ମୟ ଜଗତରୁ ଆସିଛନ୍ତି, ଚିନ୍ମୟ ବାସ କରୁଛନ୍ତି, ତାହେଲେ ବି ଶିବ ଭଗବାନଙ୍କର ଭକ୍ତ ସ୍ୱରୂପରେ ଅବସ୍ଥାନ କରୁଛନ୍ତି। ଆମେ ଦେଖିଛେ ଯେତେବେଳେ ଶିବ ଆଉ ବିଷ୍ଣୁଙ୍କର ଯୁଦ୍ଧ ହେଇଛି, ଶିବ ନାରାୟଣ ଅସ୍ତ୍ର ପ୍ରୟୋଗ କରିଛନ୍ତି, ସେତେବେଳେ ବିଷ୍ଣୁ ନାରାୟଣ ଅସ୍ତ୍ର ପ୍ରୟୋଗ କରିଛନ୍ତି ଏବଂ ଶିବ ତାଙ୍କର ଶିବଧନୁକୁ ସେଠି ରଖିଦେଇଛନ୍ତି। ଯୋଉଟା ପରବର୍ତ୍ତୀ ପର୍ଯ୍ୟାୟ ଆମେ ଦେଖିଛେ ଜନକପୁରୀ ପାଇଚାନ। ସେତେବେଳେ ରାମଚନ୍ଦ୍ରଙ୍କର ଏଇ ବିଷ୍ଣୁଙ୍କର ନାରାୟଣ ଅସ୍ତ୍ର ଶିବଙ୍କ ପଛରେ ଗୋଡେଇଛି ଆଉ ଶିବ ଗୋଡେଇ ଦୌଡୁଛନ୍ତି। କାହିଁ ଦୌଡୁଛନ୍ତି ନା ଏ ଲୋକ ଜନମାନସ ପ୍ରତିଷ୍ଠା କରିବାକୁ ଚାହିଁଛନ୍ତି ଯେ ବିଷ୍ଣୁ ହଉଛନ୍ତି ମୋର ପ୍ରଭୁ। ଏଇଟା ପ୍ରତିଷ୍ଠା କରିବା ପାଇଁ ତାଙ୍କ ଭକ୍ତ ଭିତରେ ଦୌଡ଼ି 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 ଶେଷକୁ ସେ ବିଷ୍ଣୁ ଏଇ ନାରାୟଣ ଅସ୍ତ୍ରକୁ ପ୍ରଣାମ କରିଛନ୍ତି ଏବଂ ଶେଷ କରିଛନ୍ତି। ଆମେ ଯେମିତି ଦେଖୁଛେ ହରି, ହରି ମାନେ ଯିଏ ହରଣ କରନ୍ତି। କଣ ହରଣ କରନ୍ତି ନା ଆମମାନଙ୍କର ଅହଙ୍କାରକୁ ହରଣ କରନ୍ତି। ଆମମାନଙ୍କର ଯୋଉଟା କି କେହି ହରଣ କରିପାରନ୍ତିନି, ସେଟା ହରି ସେଟା ହରଣ କରନ୍ତି। ସେଇ ଜଗତରେ ସେଥିପାଇଁ ଶିବଙ୍କୁ କୁହାଯାଏ ଖୁବ ଆନନ୍ଦମୟ ବିଗ୍ରହ। କାହିଁ ଆନନ୍ଦମୟ ବିଗ୍ରହ? ତାର କୌଣସି ଡିମାଣ୍ଡ ନାହିଁ। ଯେ ବ୍ୟକ୍ତିଙ୍କର ଗୋଟିଏ ଡିମାଣ୍ଡ ହଉଛି କେମିତି ଭଗବାନଙ୍କ ସ୍ମରଣ କରିବା, ତାଙ୍କର ଆଉ କିଛି ଡିମାଣ୍ଡ ନାହିଁ। ଅତଏବ ସେ ଭଗବାନଙ୍କୁ ଭଜନ କଲେ ବାସ୍ ଆନନ୍ଦରେ ରହିଲେ। ଏଇ ଜଗତରେ ଦୁଃଖ କେତେବେଳେ ଆସେ? ଯଦି ଆମେ କିଛି ଆଶା କରୁ, ଆମେ ସେ ଆଶାଟା ନ ପାଉ, ସେତେବେଳେ ଭିତରେ ଦୁଃଖ ହୁଏ। କିନ୍ତୁ ଯଦି ଆଶାଟା ଆମେ ଆଶା ହିଁ ଆମର ନଥାଏ, ଅଟୋମେଟିକାଲି ଆମେ ଦୁଃଖ ବି ହୁଏନି। ସେଥିପାଇଁ ବେଳେ ବେଳେ ଦେଖୁଛେ ଶିବ ଏଇ ପାଉଁଶ ବୋଳି ହେଇକି ରହନ୍ତି। ଏଠି ବର୍ଣ୍ଣନା କରାହଉଛି ଶିବ କାହିଁ ପାଉଁଶ ବୋଳି ହେଇକି ରହନ୍ତି ନା, ଯୋଉମାନେ ଶୁଦ୍ଧ ଭକ୍ତି ଯେତେବେଳେ ତାଙ୍କ ଦେହାନ୍ତ ହୁଏ, ତାଙ୍କୁ ଯେତେବେଳେ ପୋଡି ଦିଆ ହୁଏ, ସେତେବେଳେ ତାଙ୍କ ଶରୀର ଯୋଉ ପାଉଁଶ, ସେଇ ପାଉଁଶଟା ଶିବ ଦେହରେ ମାଖନ୍ତି। କାହିଁକି ନା ସିଏ ତାଙ୍କ ଯେମିତି ଶୁଦ୍ଧ ଭକ୍ତି ଲାଭ କରିପାରିବେ। ଶିବଙ୍କର ଗୋଟିଏ ଉଦ୍ଦେଶ୍ୟ ଶୁଦ୍ଧ ଭକ୍ତଙ୍କର ଏଇ ଯୋଉ ଶରୀର, ଯୋଉ ଶରୀର ଦେଇ ଭଗବାନ କେତେ ସେବା କରିଛନ୍ତି, ସିଏ ସେ ଶରୀରର ଯୋଉ ପାଉଁଶ, ସେ ପାଉଁଶ ମୋ ଦେହରେ ରହିଲେ ମୋର ବି ଶୁଦ୍ଧ ଭକ୍ତି ହେବ, ମୁଁ ବି ଭଗବାନ ସେବାରେ ନିଜକୁ ଯୁକ୍ତ କରିପାରିବି। ଏବଂ ଯେତେବେଳେ ଶିବ ଏଇ ଭସ୍ମ ବିଲୋଚନ ରାକ୍ଷସକୁ ବଞ୍ଚାଇବାକୁ ଯାଇକରି କୃଷ୍ଣଙ୍କ ସାଥେ ଯୁଦ୍ଧ ହେଇଛି, ଏଇ ଶିବଙ୍କ ସାଥିରେ ଏଇ ଭସ୍ମ ବିଲୋଚନ ରାକ୍ଷସ ଯୁଦ୍ଧ ହେଇଛି, ସେତେବେଳେ ଏ ରାକ୍ଷସ ଶିବଙ୍କୁ ଅଲମୋଷ୍ଟ ପରାସ୍ତ କରିବାକୁ ବସିଛି। ସେତେବେଳେ ଶିବ ପ୍ରାର୍ଥନା କରିଛନ୍ତି ଭଗବାନ କୃଷ୍ଣ, ଏବଂ କୃଷ୍ଣ ସୁଦର୍ଶନ ଚକ୍ର ପଠେଇଛନ୍ତି। ସେ ସୁଦର୍ଶନ ଚକ୍ର ଶିବଙ୍କ ପାଖକୁ ଯେତେବେଳେ ପହଞ୍ଚି, ସେ ତ୍ରିଶୂଳ ରୂପେ ପରିଣତ ହେଇଛି ଏବଂ ସେଇ ତ୍ରିଶୂଳ ଦ୍ଵାରା ଶିବ କଣ ସେ ରାକ୍ଷସକୁ ନିଧନ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟ ଭଗବାନ କୃଷ୍ଣ ସ୍ୱୟଂ ନିଜକୁ ବିସ୍ତାର କରି ନନ୍ଦୀ ରୂପେ ବିସ୍ତାର କରିଛନ୍ତି, ଯିଏକି ଶିବଙ୍କର ବାହନ ରୂପେ ପରିଚୟ ହେଇଛନ୍ତି। ଏବଂ ଆମେ ଦେଖିଛେ ବାଣାସୁର, ଯେତେବେଳେ ବାଣାସୁର ଶିବଙ୍କର ପରମ ଭକ୍ତ ଥିଲା, ସେ ବାଣାସୁର ପୁତ୍ର ସୁଦକ୍ଷିଣ, ଏ ସୁଦକ୍ଷିଣ ଯେତେବେଳେ ମାନେ କାଶୀରାଜଙ୍କ ପୁତ୍ର, ସେ ଭଗବାନ କୃଷ୍ଣଙ୍କୁ ଯୁଦ୍ଧ କରି ପରାସ୍ତ କରିବାକୁ ଚାହିଁଲା, କାହିଁକି ନା ସେ ଯେହେତୁ ବାଣାସୁର ବଧ କରିଥିଲେ। ସେଥିପାଇଁ ସୁଦକ୍ଷିଣ କଣ କଲା, ଶିବଙ୍କଠୁ ଗୋଟେ ଅସ୍ତ୍ର ପ୍ରାର୍ଥନା କଲା, ଯୋଉ ଅସ୍ତ୍ର ଦ୍ଵାରା ମୋର ପିତାକୁ ଯିଏ ବଧ କରିଛନ୍ତି ମୁଁ ତାଙ୍କୁ ପ୍ରତିଶୋଧ ନେବି। ସେତେବେଳେ ଶିବ ତାଙ୍କୁ କହିଲେ, ଠିକ ଅଛି, ତମେ ଏଇ ଅସ୍ତ୍ର ନିଅ, ତମ ପାଇଁ ଦିଆହେଲା, କିନ୍ତୁ ଯଦି କେହି ଗାଭିଆର ବ୍ରାହ୍ମଣ ମାନଙ୍କର ହିତୈଷୀ ଥିବେ ତାଙ୍କୁ ତମେ ମାରିପାରିବନି। ଏବଂ ପୁଣି କଣ ହବ, ଯଦି ନ ମାରିପାର ସେ ଅସ୍ତ୍ର ଫେରି ଆସିବ ଏବଂ ତମକୁ ହିଁ ସେ ପ୍ରତ୍ୟାଘାତ କରିବ। ସେଇଟା ହିଁ ହେଲା, ସେ ଅସ୍ତ୍ର ପଠେଇଲେ। ସେ ଅସ୍ତ୍ର ଯେହେତୁ ଭଗବାନ କୃଷ୍ଣ ଗୋ ବ୍ରାହ୍ମଣ ହିତାୟଚ, ସେଥିପାଇଁ ସେ ଅସ୍ତ୍ର ତାଙ୍କୁ କିଛି କରିପାରିଲାନି, ଫେରି ଆସିକିରି ସେ ସୁଦକ୍ଷିଣଙ୍କୁ ବଧ କଲା। ଏଭଳିଆ ବହୁ ଜାଗାରେ ଆମେ ଦେଖିପାରୁଛେ ଯୋଉଠି ଭଗବାନ ବିଷ୍ଣୁଙ୍କର ଯେ ପରମ ଭକ୍ତ ଶିବ, ସେ କଥା ନିଜେ ବି ପ୍ରତିପାଦନ କରିଛନ୍ତି। ସେଥିପାଇଁ ଶିବଙ୍କୁ କୁହାଯାଉଛି ମହାଜନ। ମହାଜନ ମାନେ ମହାଜନ ଜନ ଗତସ୍ୟ ପନ୍ଥା। ଭଗବାନ ବିଷ୍ଣୁଙ୍କୁ ଜାଣିବାକୁ ହେଲେ ଏଇ ମହାଜନ ମାନଙ୍କର ଚରିତ୍ରରୁ ଆମେ ନିଜକୁ ପରିଚାଳିତ କରିପାରିବା, ଜାଣିପାରିବା। ଶିବ ବହୁ ଜାଗାରେ ଅଛନ୍ତି ଯୋଉଠି ସେ ଏଇ ଚାକଲେଶ୍ୱର ଶିବ, ଭୂତେଶ୍ୱର ଶିବ, ରାଧାକୁଣ୍ଡ ଅଛନ୍ତି କୁଣ୍ଡେଶ୍ୱର ଶିବ, କାମେଶ୍ୱର ଶିବ କାମ୍ୟବନରେ ଅଛନ୍ତି ଏବଂ ବୃନ୍ଦାବନ ଅଛନ୍ତି ଗୋପୀଶ୍ୱର ଶିବ। ଏଇ ଗୋପୀଶ୍ୱର ଶିବ କଣ କରିଛନ୍ତି, ଗୋପୀ ରୂପେ ଯୋଗମାୟାର କୃପାରେ ଗୋପୀ ରୂପେ ପ୍ରବେଶ କରିଛନ୍ତି, ରାସଲୀଳା ପ୍ରବେଶ କରିଛନ୍ତି। ରାସଲୀଳା ଚାଲିଛି ଏବଂ ରାସଲୀଳା ମଝିରେ ସମସ୍ତେ ଦେଖୁଛନ୍ତି, ଆରେ ଇଏ ଗୋଟେ ଏଇ ଗୋପୀ ତ ଆମ ଗୋପୀ ନୁହଁ। ସେଠି 100ଟା ଗ୍ରୁପ ଥିଲେ ଏବଂ ପ୍ରତି ଗ୍ରୁପରେ 100 କୋଟି ଲେଖେ ଗୋପୀ ଥିଲେ। 100 କୋଟି ଲେଖେ ଗୋପୀ ପ୍ରତି ଗ୍ରୁପରେ ଥିଲେ ଏବଂ 100ଟା ଗ୍ରୁପ ଥିଲା। କିନ୍ତୁ ସମସ୍ତେ ବୁଝିପାରୁଥିଲେ ଶିବ କିନ୍ତୁ ଏଇ କାହା ଭିତରେ ନାହାନ୍ତି, ସେ ଟିକେ ଅନ୍ୟ ପ୍ରକାର ଲାଗୁଛନ୍ତି। ସେ ଯିଏ ଯାହାକୁ ପଚାରୁଛନ୍ତି ଦେଖିପାରୁନାହାନ୍ତି, ବୁଝିପାରୁନାହାନ୍ତି। ସେସବୁ ହଠାତ୍ କରି ସେମାନେ ଶିବକୁ ଧରି ପକେଇଛନ୍ତି। ସେ ଜାଣିଛନ୍ତି ବୋଧେ ଗୋପୀ ନୁହଁ, ବାହାର ଗୋଟେ ଆସିଛି। ସେତେବେଳେ ଭଗବାନ କୃଷ୍ଣ ତାଙ୍କୁ କହିଛନ୍ତି, ନା ନା ନା, ଏଇ ସ୍ୱୟଂ ଶିବ। ଶିବ କେମିତି ଆସିଛନ୍ତି ନା ଗୋପେଶ୍ୱର ଶିବ, ଗୋପୀ ଯାହାଙ୍କର ଈଶ୍ୱର ଶିବ, ଶିବଙ୍କର ଈଶ୍ୱର କିଏ ହେଲେ ଏଠି? ଗୋପୀ। ଗୋପୀ ମାନେ ହିଁ ତାଙ୍କୁ କୃପା କରି ଏଇ ରାସଲୀଳାରେ ଭଗବାନଙ୍କ ସାଥିରେ ସମ୍ପୃକ୍ତ କରେଇଲେ। ସେଥିପାଇଁ ବେଳେବେଳେ ଦେଖାଯାଏ ଶିବ ଭଗବାନ କେତେଟା ଭକ୍ତି ଥିଲା, ସେ ନିଜକୁ ଗୋପୀ ସାଜିକିରି ମାନେ ଯେତେବେଳେ ସେ ଆସିଛନ୍ତି ସେତେବେଳେ ଯୋଗମାୟା ତାଙ୍କୁ କହିଛନ୍ତି, ଦେଖ ତମେ ତ ବୃନ୍ଦାବନ ପ୍ରବେଶ କରିପାରିବନି। ଶିବ କହିଲେ, ନା ମୁଁ ରାସଲୀଳା ପ୍ରବେଶ କରିବାକୁ ଚାହୁଁଛି। ନା ଠିକ ଅଛି, ତାଙ୍କୁ କହିଲେ ତମେ ଏଇ ସରୋବରରେ ମାନେ ଡୁବ ଦିଅ। ଯେଉଁ ସରୋବର ସେ ବୁଡ଼ିଲେ, ସେଠୁ ସେ ସରୋବର ଉଠିଛନ୍ତି, ସାଙ୍ଗେ ସାଙ୍ଗେ ଦେଖାଯାଉଛି ସେ ସୁନ୍ଦର ଗୋପୀ ହେଇଯାଇଛନ୍ତି ଏବଂ ରାସଲୀଳା ଯାଇଛନ୍ତି। ତାପରେ ଯାହା ହେଲା। ଏ ଶିବଙ୍କର ପଞ୍ଚମୁଖ, ପଞ୍ଚମୁଖ ମାନେ 5ଟା ମୁହଁ, 10ଟା କାନ ଏବଂ 15ଟା ଆଖି। କାହିଁକି ନା ସେ ଭଗବାନଙ୍କ ଗୁଣକୀର୍ତ୍ତନ କରିବା ପାଇଁ ଗୋଟିଏ ପାଟି ଦ୍ୱାରା ସେ ଗୁଣକୀର୍ତ୍ତନ କେତେ କରିବେ? 5ଟା ତାଙ୍କର ପାଟି ଥିଲା, 5 ଆଡେ ସେ ଗୁଣକୀର୍ତ୍ତନ କରିବେ ଭଗବାନଙ୍କର, ଏବଂ 10ଟା କାନ ଥିଲା ଭଗବାନଙ୍କର ଲୀଳା ଶ୍ରବଣ କରିବେ, ଏବଂ 15ଟା ଆଖି ଥିଲା ଭଗବାନଙ୍କୁ ଦର୍ଶନ କରିବେ। ଏଇଭଳିଆ ଭଗବାନଙ୍କର କୃପା ଲାଭ କରିବା ପାଇଁ ସିଏ ଏତେ ଶକ୍ତିଶାଳୀ ଥିଲେ। ବେଳେ ଜଣାପଡେ ସେ ଦିଗମ୍ବର, ସେ ସବୁବେଳେ ସାପ ନେଇକି ବୁଲନ୍ତି। ସାପ କାହିଁକି? ସାପ ହଉଛନ୍ତି ସ୍ୱୟଂ ଶଙ୍କର୍ଷଣ, ଏବଂ ସେ ସଂସାରରେ ବୁଲନ୍ତି। ଯେରକମ ଆମେ ଦେଖୁଛେ ଏଇ ଧୁଧୁରା ଫୁଲ, ଯୋଉ ଫୁଲ ଗୁଡା ଶିବଙ୍କ ପାଖରେ ଲାଗେ, କାହିଁ ଲାଗେ? ଯେହେତୁ ଏଇ ଫୁଲର କୌଣସି ଗନ୍ଧ ହିଁ ନାହିଁ। ସେ ଯେତେ ସୁଗନ୍ଧ ଫୁଲ ଅଛି ଭଗବାନ କୃଷ୍ଣଙ୍କ ପାଖରେ ଲାଗିବ, ବିଷ୍ଣୁଙ୍କ ପାଖରେ ଲାଗିବ, ଆଉ ଯୋଉଟା ସୁଗନ୍ଧ ନାହିଁ ସେଟା ଶିବଙ୍କ ପାଖରେ ଲାଗିବ। ସେଥିପାଇଁ ସିଏ ରାଧାକୃଷ୍ଣଙ୍କର ଯେ ଶୁଦ୍ଧ ଭକ୍ତି ଲାଭ କରିବା ପାଇଁ ଏଇ ଶିବ ବହୁ ପ୍ରଚେଷ୍ଟା କରିଛନ୍ତି। ତାଙ୍କର ଯୋଉ 3ଟା ଆଖି ଥିଲା, ତାଙ୍କ ଡାହାଣ ଆଖି ଦ୍ଵାରା ସତ୍ୱଗୁଣୀ ଲୋକମାନଙ୍କର କୃପା କରୁଥିଲେ, ବାଁ ଆଖି ଦ୍ଵାରା ରଜଗୁଣୀ ଲୋକମାନଙ୍କୁ କୃପା କରୁଥିଲେ, ଏବଂ ତୃତୀୟ ନୟନ ଦ୍ଵାରା ତମଗୁଣୀ ଲୋକମାନଙ୍କୁ କୃପା କରୁଥିଲେ, ଏବଂ ତୃତୀୟ ନୟନ ଦ୍ଵାରା ସେ କାମଦେବଙ୍କୁ ଜଳେଇ ଦେଇଥିଲେ। ତାପରେ ଏ ଶିବ ହଉଛନ୍ତି ସ୍ୱୟଂ ସଚ୍ଚିଦାନନ୍ଦ ନିତ୍ୟ ପୁରୁଷ, ଏବଂ ଶିବଙ୍କର ଜଟା ଉଜ୍ଜଳ ହଳଦିଆ ରଙ୍ଗ ଥିଲା। ଶିବଙ୍କ ଜଟା ହଳଦିଆ ରଙ୍ଗ ଥିଲା, ଉଜ୍ଜଳ, ଭଗବାନଙ୍କ ବସ୍ତ୍ର ରଙ୍ଗ। ଆଉ ଶିବଙ୍କର ଏ ଶିବ ଯିଏ, ତାଙ୍କ ଶରୀରଟା ସଦାଶିବ ଯିଏ, ସଦାଶିବ ମାନେ ଭଗବାନ ବିଷ୍ଣୁଙ୍କର ଯିଏ ବିଷ୍ଣୁ ଅବତାର, ଭକ୍ତ ଅବତାର ଜାଗା କୁହାହଉଛି, ତାଙ୍କ ଶରୀରଟା ଥିଲା ଗୋଲ୍ଡେନ, ସ୍ୱର୍ଣ୍ଣିମ ଅବତାର। ଏବଂ ରୁଦ୍ର ପୁରା ଭାବେ ଯିଏ ପ୍ରକାଶ କରିଥିଲେ, ତାଙ୍କ ଶରୀର ରଙ୍ଗ ଥିଲା ପୁରା ରକ୍ତି ଲାଲ, ଏବଂ ଏଇ ସଂକର୍ଷଣ ରୂପୀ ସାପ ମାନଙ୍କୁ ସେ ନେଇକି ସବୁବେଳେ ରହୁଥିଲେ। ଯଦିଓ ସେ ସଂସାରରେ ତାମସିକ ଲୋକମାନଙ୍କ ପ୍ରବେଶ, ସଂସାର ସେ ବାସ କରୁଥିଲେ, ଏଇଥିପାଇଁ ଏ ତାମସିକ ଲୋକମାନଙ୍କୁ ସେ ଗୋଟେ ଭକ୍ତିର ଆଶ୍ରୟ ପ୍ରଦାନ କରିବେ। ଆମେ ବେଳେବେଳେ ଦେଖୁ ଶିବରାତ୍ରି ଉତ୍ସବ ପାଳନ ହୁଏ, କିନ୍ତୁ ଶିବରାତ୍ରି ଶିବଙ୍କର ଜନ୍ମ ଦିବସ ନୁହେଁ, ଶିବରାତ୍ରି ଶିବଙ୍କର ବିବାହ ଦିବସ। କିନ୍ତୁ ଆମ ଓଡିଶାରେ ବେଳେବେଳେ ଏଇ ଯୋଉ ମାନେ ବିବାହ ଦିବସଟାକୁ ବଙ୍ଗଳା ଯୋଉଟା କହନ୍ତି ଜାମାଇ ଷଷ୍ଠୀ, ସେଇ ଡେଟଟାରେ ଓଡିଶାରେ ଶିବ ବିବାହ ହୁଏ। ଆମେ ଦେଖୁ ପଶ୍ଚିମ ଓଡିଶାରେ ଭିନ୍ନ ଭିନ୍ନ ମନ୍ଦିରରେ ଶିବ ବିବାହକୁ ଧୁମଧାମରେ ହୁଏ। ଏବଂ ଏ ପ୍ରକୃତି ମାନେ ପାର୍ବତୀ ବା ଦୁର୍ଗା ଦେବୀ ଏଇ ଶିବଙ୍କର ସଂସ୍ପର୍ଶ ଦ୍ଵାରା ଏ ଜଗତଟା ସମସ୍ତେ ସୃଷ୍ଟି ହୁଅନ୍ତି। ସେଥିପାଇଁ ମାଘ ମାସ କେହି କେହି ସାରା ମାସକୁ ଶିବରାତ୍ରି ପାଳନ କରନ୍ତି, କେହି କେହି ସାରା ବର୍ଷ କରନ୍ତି, କେହି କେହି ମାସ କରନ୍ତି, କେହି କେହି ଖାଲି କୃଷ୍ଣ ପକ୍ଷଟା କରନ୍ତି, କେହି ଶିବରାତ୍ରି ଦିନଟା କରନ୍ତି। ଏବଂ ଏଠି କୁହାହଉଛି ଯେମିତି କୃଷ୍ଣ ଯେତେବେଳେ ପଠେଇଛନ୍ତି ବ୍ରହ୍ମାଙ୍କୁ, ବ୍ରହ୍ମାଙ୍କ ସାଥିରେ ସାବିତ୍ରୀଙ୍କୁ ସିଏ ତାଙ୍କ ପତ୍ନୀ ରୂପେ ପ୍ରଦାନ କରିଛନ୍ତି। କାମଦେବଙ୍କୁ ପଦ ସୃଷ୍ଟି କରିଛନ୍ତି, କାମଦେବ ସାଥିରେ ତାଙ୍କ ପତ୍ନୀ ରତି ଦେବୀଙ୍କୁ ସୃଷ୍ଟି କରିଛନ୍ତି। ଏବଂ ଶିବଙ୍କୁ ଯେତେବେଳେ ସୃଷ୍ଟି କରିଛନ୍ତି, ତାଙ୍କ ସାଥିରେ ଏଇ ସିଂହ ବାହିନୀ ଦୁର୍ଗା ବା ପାର୍ବତୀ ସୃଷ୍ଟି କରିଛନ୍ତି। କିନ୍ତୁ ଶିବ କହିଲେ ନା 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 ନା, ମୁଁ ବିବାହ କରିବିନି, ମୁଁ ଆପଣ ଭଜନ କରିବି। ଭଗବାନ କହିଲେ ମହାମୁସ୍କିଲ ହେଲା। ସେତେବେଳେ ଭଗବାନ କହିଲେ ଠିକ ଅଛି, ଗୋଟେ କାମ କର, ତମେ 100 କୋଟି କଳ୍ପ, 100 କୋଟି କଳ୍ପ, ଗୋଟେ କଳ୍ପ ମାନେ ବ୍ରହ୍ମାଙ୍କର ଗୋଟିଏ ଦିବସ, 100 କୋଟି ଦିନ ପର୍ଯ୍ୟନ୍ତ ତମେ ବ୍ରହ୍ମଚାରୀ ରହିବ, ତାପରେ ତମେ ବିବାହ କରିବ। କାହା ବିବାହ କରିବ ନା ଏ ସିଂହ ବାହିନୀ ଦୁର୍ଗା ପାର୍ବତୀ ସାଥିରେ। ସେଥିପାଇଁ କୁହାହଉଛି ଯେମିତି ରୁକ୍ମିଣୀ ଦ୍ୱାରକାଧୀଶ, ରାଧା କୃଷ୍ଣ, ଶିବ ପାର୍ବତୀ ରୂପେ ଏଇ ଜଗତେ ପ୍ରତୀୟମାନ। ବେଳେବେଳେ ଏଇ ଶିବ ଯେତେବେଳେ ଭଗବାନଙ୍କ ଧ୍ୟାନ ମଗ୍ନ ହେଇଯାଆନ୍ତି, ତାଙ୍କ ଆଖିରୁ ଝରଝର ହେଇକି ଲୁହ ବହିଯାଏ। ପାର୍ବତୀ ଦେଖୁଛନ୍ତି, ଆରେ ତମେ ଧ୍ୟାନ କରୁଛ, ତମେ ଶିବଙ୍କ ଗୁଣ କୀର୍ତ୍ତନ, ରାମଙ୍କର ଗୁଣ କୀର୍ତ୍ତନ କରୁଛ, କୃଷ୍ଣଙ୍କ ଗୁଣ କୀର୍ତ୍ତନ କରୁଛ, ମୋର ତ ଆଖିରୁ ପାଣି ବହୁନି, ମୋର ସେ ଭାବ ଆସୁନି କାହିଁକି? ସେତେବେଳେ ଶିବ କହୁଛନ୍ତି, ଦେଖ ତମେ ସେ ଭାବ ଆସିବ ସେତିକି ବେଳେ ଯେତେବେଳେ ଗୌରାଙ୍ଗ ମହାପ୍ରଭୁଙ୍କ ଲୀଳା ତମେ ସ୍ମରଣ କରିବ, ଚୈତନ୍ୟ ମହାପ୍ରଭୁଙ୍କ ଲୀଳା ସ୍ମରଣ କରିବ, ସେତେବେଳେ ତମ ଆଖିରୁ ଲୁହ ଆସିବ। ପରବର୍ତ୍ତୀ ପର୍ଯ୍ୟାୟ ସେ ଶିବ ଯେତେବେଳେ ଗୌରାଙ୍ଗ ମହାପ୍ରଭୁ କଥା ବର୍ଣ୍ଣନା କରୁଛନ୍ତି, ସେ ପାର୍ବତୀ ସେତେବେଳେ ସେ ଶିବଙ୍କର ତାଙ୍କ ନିଜ ଆଖିରୁ ବି ଲୁହ ହେବା ଆରମ୍ଭ ହେଇଛି। ଜୀବ ଗୋସ୍ୱାମୀ ପାଦ କହୁଛନ୍ତି, ଏଇ ଶିବଙ୍କୁ ଯୋଉ ଭଗବାନ ବୋଲି ପ୍ରତିଷ୍ଠା କରାହେଇଛି, ଏଟା ସେତିକି ବେଳେ କରାହେଇଛି ଯେମିତି 14 ଜଣ ମନୁ ବ୍ରହ୍ମାଙ୍କର ଗୋଟେ ଦିବସରେ ଆସନ୍ତି। ସେ 14 ଜଣ ମନୁଙ୍କ ଭିତରୁ ଜଣେ ତମସ ମନୁ। ଏଇ ତମସ ମନୁ ଯେତେବେଳେ ଆସନ୍ତି, ସେତିକି ବେଳେ ଭଗବାନ କୃଷ୍ଣଙ୍କ କୃପାରୁ ଶିବ ଏଇ ଜଗତକୁ ରୁଲ କରନ୍ତି। ତାର ଫଳରେ ସେ ସମୟରେ ସେ ପୂର୍ଣ୍ଣ ଏଇ ପୁରା କଳ୍ପଟା, ଏଇ ସରି ଏଇ ମନ୍ୱନ୍ତରଟା ଶିବଙ୍କ ଦ୍ୱାରା ହିଁ କଣ୍ଟ୍ରୋଲ ହୁଏ। ସେଥିପାଇଁ ଶିବ ପୁରାଣ ଯୋଉ ବର୍ଣ୍ଣନା କରାହେଇଛି ଶିବ ଶ୍ରେଷ୍ଠ, ଶିବ ଶ୍ରେଷ୍ଠ, ସେ ଶ୍ରେଷ୍ଠ ଏଇଠି ବର୍ଣ୍ଣନା କରାହେଇଛି, ଯେହେତୁ ସେଇ ତମସ ମନ୍ୱନ୍ତରରେ ସମୟର କଥା କୁହାହେଇଛି। ସେତେବେଳେ ଯଦିଓ ଶିବ କୌଣସି ମାୟା ଦ୍ୱାରା ପ୍ରଭାବିତ ନୁହନ୍ତି, ଶିବ ଯଦିଓ କୌଣସି ମାୟା ତାଙ୍କୁ ପ୍ରବେଶ ଧରିପାରେନି, ଆକର୍ଷଣ କରିପାରେନି, କିନ୍ତୁ ମୋହିନୀ ରୂପକୁ ଦର୍ଶନ କରିବା ପରେ ଶିବ ସ୍ୱୟଂ ମୋହିନୀ ରୂପ ପଛେ ଦୌଡ଼ୁଛନ୍ତି। ଏବଂ ଦୌଡ଼ିବା ପରେ କ'ଣ ହେଇଛି ନା ତାଙ୍କ ବୀର୍ଯ୍ୟ ସ୍ଖଳନ ହେଇଛି ଏବଂ ସେଇ ବୀର୍ଯ୍ୟକୁ ପବନ ଦେବତା ନେଇ ହନୁମାନଙ୍କର ମାଆଙ୍କ ଗର୍ଭରେ ସ୍ଥାନ ଦେଇଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଆମେ ଦେଖୁଛେ ହନୁମାନ ସ୍ୱୟଂ ଶିବଙ୍କର ଶକ୍ତିପୁଷ୍ଟ ଏବଂ ବାୟୁଙ୍କର ପୁତ୍ର ରୂପେ ପରିଚିତ। ଏବଂ ଏଇଠି ଆମେ ଦେଖୁଛେ ଯେତେବେଳେ ଶିବଙ୍କୁ କି ଦକ୍ଷିଣ ଭାରତରେ ଜଣେ ଆୟପ୍ପା ଭଗବାନ ଅଛନ୍ତି, ଆୟପ୍ପା ଭଗବାନ ହେଉଛନ୍ତି ତାଙ୍କର ଶିବ ଏବଂ ମୋହିନୀଙ୍କର ପୁତ୍ର। ଯଦିଓ ଅନ୍ୟ କୌଣସି ପୁରାଣ ଏମିତି ପାଇବା ଟିକେ କଷ୍ଟ ହୁଏ, କିନ୍ତୁ ଶିବ ମୋହିନୀଙ୍କ ପୁତ୍ରମାନେ ମୋହିନୀଙ୍କ ଦ୍ୱାରା ସନ୍ତାନ, କିନ୍ତୁ ଶିବଙ୍କ ଔରସ ସନ୍ତାନ, ତାକୁ କୁହାଯାଏ ଆୟପ୍ପା। ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଆମେ ଦେଖୁ ସେ ଆୟପ୍ପା ଭଗବାନ ବହୁତ ପୂଜା ହୁଏ ଦକ୍ଷିଣ ଭାରତରେ। ଶିବ ଯିଏ ଏତେ ବଡ଼ ସନ୍ଥ ଥିଲେ, ଯେ ସ୍ୱୟଂ ଭଗବାନଙ୍କର ସ୍ୱରୂପ, ସେ ଶିବ ଭାଗବତ ପାଠ କରୁଛନ୍ତି ଏବଂ ପାର୍ବତୀଙ୍କ କୋଳରେ ବସାଇଛନ୍ତି। ଏବଂ ଶିବଙ୍କର ଯିଏ ଆପଣ ଗୁରୁ ଭାଇ କହିପାରନ୍ତୁ ବା ତାଙ୍କ ବନ୍ଧୁ କହିପାରନ୍ତୁ, ଚିତ୍ରକେତୁ ମହାରାଜ ସେ ଦେଖିଛନ୍ତି ଯେ ଶିବ ବର୍ତ୍ତମାନ ଗୋଟେ ଭାଗବତ ପାଠ କରୁଛନ୍ତି ଗୋଟେ ସ୍ତ୍ରୀକି କୋଳରେ ବସେଇକିରି, ଠୁ ଅଡ୍, ଖୁବ୍ ଅସ୍ୱସ୍ତି ଲାଗୁଛି। ଯେତେବେଳେ ସିଏ ତାକୁ ପ୍ରତିବାଦ କରିଛନ୍ତି, ଶିବ ସେତେବେଳେ କିଛି ମନେ କରିନାହାନ୍ତି। ଯଦି ଚିତ୍ରକେତୁ ମହାରାଜ କିଛି ତାତ୍ସଲ୍ୟ ଭଙ୍ଗରେ କହିଛନ୍ତି, ସେ କିଛି କହିନାହାନ୍ତି, କିନ୍ତୁ ପାର୍ବତୀ ଦେଖି ଖୁବ୍ ଅସମ୍ମାନ ବୋଧ କରିଛନ୍ତି। ବରଂ ପାର୍ବତୀ ତାଙ୍କୁ କିଛି ଅଭିଶାପ ଦେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟ ଆମେ ଦେଖୁଛେ ଯେତେବେଳେ ଭସ୍ମାସୁର ବା ବୃକାସୁର ଭଗବାନ ଶିବଙ୍କଠୁ ବରପ୍ରାପ୍ତ ହେଲେ, କ'ଣ ବରପ୍ରାପ୍ତ ହେଲେ ନା ତମେ ଯାହା ମୁଣ୍ଡରେ ହାତ ଦେବ ତା ମୁଣ୍ଡ ସାଙ୍ଗେ ସାଙ୍ଗେ ଭସ୍ମ ହେଇଯିବ, ମୁଣ୍ଡ ଫାଟିଯିବ। ଏଇଟା ଶୁଣିବା ପରେ ଏ ବୃକାସୁର ଦେଖନ୍ତୁ, ବୃକାସୁର ଚିନ୍ତା କରୁଛି ଯେ ଶିବ ଗୋଟେ ଏଇଭଳିଆ ଲଙ୍ଗଳା ହେଇକି ବୁଲୁଛି, ସାପ ନେଇକି ପାଉଁଶ ନେଇକି ବୁଲୁଛି, ତା ପାଖରେ ଏତେ ସୁନ୍ଦରୀ ସ୍ତ୍ରୀଟେ କାହିଁକି ରହିବ, ବରଂ ସେ ସ୍ତ୍ରୀଟା ମୋ ପାଇଁ ଯୋଗ୍ୟା। ତ କେମିତି ହେବ ଯେ ମୁଁ ଯେତେବେଳେ ବର୍ତ୍ତମାନ ବରପ୍ରାପ୍ତ ହେଇଛି, ମୁଁ ଶିବଙ୍କ ମୁଣ୍ଡରେ ଯଦି ହାତ ଦେଇଦେବି, ଶିବ ସାଙ୍ଗେ ସାଙ୍ଗେ ମରିଯିବେ, ଅତଏବ ମୁଁ ତାଙ୍କୁ ପାର୍ବତୀଙ୍କୁ ଗ୍ରହଣ କରିନେବି। ଆପଣ ଚିନ୍ତା କରନ୍ତୁ, ଯେଉଁ ଶିବଙ୍କ ଦ୍ୱାରା ସେ ବରପ୍ରାପ୍ତ ହେଇଥିଲେ, ସେ ଶିବ ଇଚ୍ଛା କଲେ ଅବଶ୍ୟଇ ତାଙ୍କୁ ଅଟକେଇ ପାରିଥାନ୍ତେ ବା ତାଙ୍କ ତୃତୀୟ ନୟନ ଖୋଲିଦେବା ଦ୍ୱାରା ତାଙ୍କୁ ସେଇଠି ଭସ୍ମୀଭୂତ କରିଦେଇ ପାରିଥାନ୍ତେ, କିନ୍ତୁ ଶିବ ସେଇଟା କରିନାହାନ୍ତି। ବରଂ ଭଗବାନ କୃଷ୍ଣଙ୍କର ଶକ୍ତି ପ୍ରକାଶ କରିବା ପାଇଁ ସେ କ'ଣ କଲେ, ସେଇଠି ଦୌଡ଼ିବା ଆରମ୍ଭ କଲେ ଏବଂ ଭଗବାନଙ୍କୁ ସ୍ମରଣ କରିବା ଆରମ୍ଭ କରିଦେଲେ, ହେ ପ୍ରଭୁ ମୋତେ ରକ୍ଷା କର, ରକ୍ଷା କର। ଏବଂ ଭଗବାନ କୃଷ୍ଣ ସ୍ୱୟଂ ଗୋଟେ ସୁନ୍ଦର ବ୍ରାହ୍ମଣ ବାଳକ ରୂପେ ସେ ପ୍ରତୀୟମାନ ହେଲେ ଏବଂ ବ୍ରାହ୍ମଣ ବାଳକୁ ଦେଖି ବିକ୍ରାସୁର ଖୁବ୍ ତାଙ୍କୁ ମିଠା ମିଠା କଥା କହିଲେ, ଭଗବାନ ଦେଖ, ତମେ କାହିଁ ଦୌଡ଼ୁଛ, କାହିଁକି କାହା ପଛରେ? ନା ନା, ସେ ଲଙ୍ଗଳା ହେଇକି ଦୌଡ଼ୁଛି, ତା ପଛରେ ତୁମେ ଦୌଡ଼ୁଛ କାହିଁକି? ନା, ମୋତେ ସେ ବର ପ୍ରଦାନ କରିଛି ନା, ମୁଁ ଯାହା ମୁଣ୍ଡରେ ହାତ ଦେବି ସେ ଭସ୍ମ ହେବ, ମୁଁ ଚାହୁଁଛି ତା ମୁଣ୍ଡରେ ହାତ ଦେବି। ସେଥିରେ କୃଷ୍ଣ କହୁଛନ୍ତି, ତୁମେ କ'ଣ ଏତେ ବୋକା ହେଲ? ସେ ପା ତାର ସମସ୍ତ ଯୌଗିକ ଏଇସବୁ ଭୂତ ପ୍ରେତ ପିଶାଚ ସହିତ ରହି ରହିକରି ତାର ଯାହା କିଛି ସାଧନ ଶକ୍ତି ଥିଲା ସବୁ ନଷ୍ଟ ହେଇଯାଇଛି, ତା ଦ୍ୱାରା କୌଣସି ବର କିଛି ଲାଭ ହେବନି। ବରଂ ବର୍ତ୍ତମାନ ତମେ ତା ପଛରେ ଗୋଡ଼ିଆ କୌଣସି ଯୁକ୍ତି ନାହିଁ, ଏତେ ବୋକା ଭଳି ଦୌଡ଼ୁଛ କାହିଁକି? ନା ନା ନା, ମୋତେ ବର ଦେଇଛନ୍ତି ପରା। ଆର୍ ବର ଯଦି ଦେଇଛନ୍ତି, ଗୋଟେ କାମ କର, ତମେ ନିଜ ମୁଣ୍ଡରେ ହାତ ଦେଇ ଦେଖୁନ, ପରୀକ୍ଷା କରୁନ, କୌଣସି ବର କାମ କରିବନି କହି ସେ ବିକ୍ରାସୁର କ'ଣ କରିଛି, ସେ ନିଜ ମୁଣ୍ଡରେ ହାତ ଦେଇଛି, ସାଙ୍ଗେ ସାଙ୍ଗେ ସେଇଠି ତା ମୁଣ୍ଡ ଫାଟିକି ଭସ୍ମ ହେଇଯାଇଛି। ଏଇଠି ସେ ଆମେ ଦେଖିପାରିବା ଭଗବାନ କୃଷ୍ଣଙ୍କର ଶକ୍ତି ପ୍ରକାଶ କରିବା ପାଇଁ ଶିବ ନିଜକୁ ଭଗବାନଙ୍କ ପରମ ଭକ୍ତ କେମିତି ଭଗବାନ ଗୁଣକୀର୍ତ୍ତନ କରିବାକୁ ଚାହୁଁଛନ୍ତି, ଏଇଟା ଗୋଟେ ତାର ପ୍ରମାଣ। ଥରେ ସୁସ୍ୱର ବୋଲି ଜଣେ ଅଷ୍ଟବକ୍ରଙ୍କର ଅଭିଶପ୍ତ ହେବା ପରେ ସେ ଗୋଟେ ଶିକାରୀ ହେଇଥିଲେ। ସେ ଶିକାରୀ କ'ଣ କରୁଛନ୍ତି, ଦିନେ ଶିକାର ଖୋଜି ଖୋଜି କୌଣସି ଶିକାର ମିଳିନି, ଏପଟେ ରାତି ହେଇଯାଇଛି, ଗୋଟେ ଗଛ ଉପରେ ଆଶ୍ରୟ ନେଇଛନ୍ତି। ଗଛ ଆଶ୍ରୟ ନେବା ପରେ ସେ ଗଛ ଉପରୁ ସାରା ରାତି କ'ଣ କରୁଛନ୍ତି, ଗୋଟେ ଗୋଟେ ପତର ତଳକୁ ପକାଉଛନ୍ତି, ପତର ଛିଡ଼ାଉଛନ୍ତି, ତଳକୁ ପକାଉଛନ୍ତି, ତଳକୁ ବିଛେଇଛନ୍ତି, ତଳକୁ ପକାଉଛନ୍ତି। ଏବଂ ତଳେ ଗୋଟେ ଶିବ ଲିଙ୍ଗ ଥିଲା, ସେଇ ଲିଙ୍ଗରେ ପତ୍ର ପଡ଼ୁଛି। ସେ ଗଛଟା ଥିଲା ବେଲ ଗଛ। ସେ ବେଲ ଗଛ ଦ୍ୱାରା ବେଲପତ୍ର ପଡ଼ିବା ଦ୍ୱାରା ଶିବ ଏତେ ଖୁସି ହେଲେ, ତାଙ୍କୁ ବର ପ୍ରଦାନ କଲେ। ସେ ପରେ ସୁସ୍ୱର ନାମକ ଜଣେ ରାଜା ରୂପେ ପରିଚିତ ହେଲେ। ଏଇଟା ଆମେ ବୁଝିପାରୁଛେ ଶିବ କେତେଟା ଭକ୍ତ ବତ୍ସଳ। ଥରେ ଜଣେ ଭକ୍ତ ଚୋରଟିଏ, ଭକ୍ତ ସେ ନୁହେଁ ଚୋର, ସେ ଚୋର ଶିବଙ୍କର ମନ୍ଦିରରେ ଘଣ୍ଟାକୁ ଦେଖି ତାର ମନେ ହେଇଛି, ଆରେ ସୁନା ଭଳିଆ ଲାଗୁଛି, ସୁନା ଘଣ୍ଟା ହେବ, ମୁଁ ଏଟା ଚୋରି କରିବି। ସେ ଚୋରି କରିବାକୁ ଯାଇକରି ସେ କରିଛି, ରାତିରେ ଯାଇଛି ତ ସେ ଶିବଲିଙ୍ଗ ଉପରେ ଉଠିକିରି ସେ ସେଠି ଘଣ୍ଟାଟା ଖୋଲୁଛି। ହଠାତ୍ ହଠାତ୍ କରିକିରି ଶିବ ସେଠି ପ୍ରତିମାନ ହେଇଛନ୍ତି। ଇଏ ଡରି ଯାଇଛି, ହେ ପ୍ରଭୁ ମୋର ଅପରାଧ ହେଇଯାଇଛି। ନା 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 ନା, ମୁଁ ତମ ଉପରେ ଖୁବ୍ ଖୁସି ହେଇଛି। ଏତେ ଖୁସି ହେଇଛି ତାଙ୍କୁ ବର ପ୍ରଦାନ କରିବାକୁ ବସିଲେ। କାହିଁ ବର ପ୍ରଦାନ କଲେ? ନା, ଅନ୍ୟ ଲୋକମାନେ ଆସିକିରି କିଛି ବେଲପତ୍ର ଦିଅନ୍ତି, କେହି କ୍ଷୀର ଦିଅନ୍ତି, ମୋ ଉପରେ ଚଢ଼ାନ୍ତି, କିନ୍ତୁ ତମେ ଆସିକି ତମ ସର୍ବସ୍ୱ ଆତ୍ମସମର୍ପଣ କରିଦେଲ ମୋତେ, ତମର ଯାହା କିଛି ଥିଲା ପୁରା ଶରୀରଟା ମୋ ଉପରେ ତମେ ପହଞ୍ଚି ଦେଇଛ। ଏଠୁ ଜଣାପଡ଼ୁଛି ଶିବ କେତେଟା ଭଗବତ ଭକ୍ତ ବା କେତେ ଭଗବାନଙ୍କର ଭକ୍ତ, ସେ କଥା ଜଣାପଡ଼ୁଛି। ସେ ଯାହା ହେଲେ ବି ଶିବଙ୍କର ପୁରା ଇତିହାସ ମାନେ ଜୀବନଯାତ୍ରା ଜଣାପଡ଼ୁଛି, ସେ ତାଙ୍କର ଏତେ ବଡ଼ ପ୍ରତିଷ୍ଠାବାନ ହେବା ପରେ ବି ନିଜ ପାଇଁ ସେ କିଛି ରଖିନାହାନ୍ତି, ବରଂ ନିଜେ ଖୁବ୍ ସିମ୍ପଲ୍ ଜୀବନଯାପନ କରିଛନ୍ତି। ସେ ଜାଣିଛନ୍ତି ଯେ ଏଇ ଜାଗତିକ କୌଣସି ପରିକାଠାମା, ଜାଗତିକ କୌଣସି ଜିନିଷ ତାଙ୍କୁ ଏଇ ଜଗତରେ କଲ୍ୟାଣ ଦେଇପାରିବନି ଭଗବତ ମୁଖୀ ନ ହେବା ପର୍ଯ୍ୟନ୍ତ। ସେଥିପାଇଁ ଏଠୁ ଆମେ ଅନୁଭବ କରିପାରୁଛେ ଶିବ କେତେ ବଡ଼ ଭକ୍ତ ଥିଲେ ଏବଂ ତାଙ୍କର ଭକ୍ତିର ମର୍ଯ୍ୟାଦା କେଉଁଠି। ଶିବ ହେଉଛି ସ୍ୱୟଂ ଭଗବାନଙ୍କର ଭକ୍ତ ରୂପୀ ଅବତାର, ବା ଯିଏକି ଏ ଜଗତର କଠିନ କଠିନ କାମ ଗୁଡ଼ା ଯେଉଁଟା କେହି କରିପାରନ୍ତିନି, ଭଗବାନ କୃଷ୍ଣ ସେ ଶିବଙ୍କ ଦ୍ୱାରା କରେଇଥାନ୍ତି। ହରିବୋଲ। ଜୟ ଶଙ୍କର ଭଗବାନ କି, ଶିବ ଭଗବାନ କି।